ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକରେ ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ ରଥ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମ ସହିତ ଅଛନ୍ତି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜୀବନ ପାତ୍ର। ଆମ ସହିତ ଅଛନ୍ତି family counsellor, Indian Red Cross Society Bhubaneswar Bijayalakshmi କର। ଆମ ସହିତ ଅଛନ୍ତି ରାଜଲକ୍ଷ୍ମୀ ମହାପାତ୍ର, ଫ୍ୟାମିଲି କାଉନସିଲର। ବାଁ ପଟରେ ଅଛନ୍ତି ମଞ୍ଜୁଲତା ମୁର୍ମୁ, ତାଙ୍କ ମାମୁଁ ପୁଅ ବିବେକାନନ୍ଦ ସ୍ୱାଇଁ, ତାଙ୍କ ସହିତ ଗୀତାଞ୍ଜଳି ନାୟକ, ଫ୍ୟାମିଲି କାଉନସିଲର, ସମାଜସେବୀ। ଡାହାଣ ପଟରେ ଅଛନ୍ତି ମୃତ୍ୟୁଞ୍ଜୟ ମୁର୍ମୁ ଏବଂ ସମାଜସେବୀ ମଧୁସୂଦନ ଦତ୍ତ। ମଞ୍ଜୁଲତା ମୁର୍ମୁ ଏବଂ ମୃତ୍ୟୁଞ୍ଜୟ ମୁର୍ମୁ, ଏମାନଙ୍କ ଉପରେ ଆମର ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟେ ତିଆରି କରୁଛୁ, ଆଗ ସେଇଟା ଦେଖିବା।
ମୃତ୍ୟୁଞ୍ଜୟ ମୁର୍ମୁ, ବୟସ 38 ବର୍ଷ, ବାପା ରବୀନ୍ଦ୍ର ଚନ୍ଦ୍ର ମୁର୍ମୁ, ଘର ଚଡ଼ାଡ଼, ମୂଷାଖାଇ, ଉଦଳା, ଜିଲ୍ଲା ମୟୂରଭଞ୍ଜ, ପେସା ଚାଷ କାମ। ମଞ୍ଜୁଲତା ମୁର୍ମୁ, ବୟସ 30 ବର୍ଷ, ବାପା ଜଟାଧର ହାଁସଦା, ଘର ଚଡ଼ାଡ଼, ମୂଷାଖାଇ, ଉଦଳା, ଜିଲ୍ଲା ମୟୂରଭଞ୍ଜ। ଏକ ଅଜଣା ଫୋନ୍ କଲ୍ ଆଉ ଦାମ୍ପତ୍ୟ ଜୀବନରେ ସୃଷ୍ଟି କଲା ଝଡ଼। ତାର ପ୍ରଭାବ ଛିନ୍ନ କରିଦେଲା 11 ବର୍ଷର ଦାମ୍ପତ୍ୟ ଜୀବନକୁ, ନାସିଦେଲା ଦୁଇଟି ପରିବାରର ମଧୁର ସମ୍ପର୍କକୁ। ତେବେ କାହାର ଥିଲା ସେହି ଫୋନ୍ କଲ୍, ଯାହାକୁ ନେଇ ଏବେ ସନ୍ଦେହ ଘେରରେ ମୃତ୍ୟୁଞ୍ଜୟ? କିନ୍ତୁ ସନ୍ଦେହର ସେହି ଝଡ଼ କ୍ଷତବିକ୍ଷତ କରି ପକାଇଛି ମୃତ୍ୟୁଞ୍ଜୟ, ମଞ୍ଜୁଲତା ଓ ଦୁଇ ପିଲାଙ୍କ ଜୀବନକୁ। ସନ୍ଦେହ ଯୋଗୁଁ ଆଜି ସ୍ୱାମୀ ଟେନସନରେ, ସ୍ତ୍ରୀ ଭୋଗିଛନ୍ତି ଅନେକ କିଛି ନିର୍ଯାତନା। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା, ସନ୍ଦେହ ଯୋଗୁଁ ଗତ 2 ବର୍ଷ ଧରି ପରସ୍ପରଠାରୁ ଅଲଗା ରହିଥିବା ମୃତ୍ୟୁଞ୍ଜୟ ଓ ମଞ୍ଜୁଲତା ଆଜି ଏକାଠି ହେଉଛନ୍ତି କି ନାହିଁ?
ପଚାରିବା ରାଜଲକ୍ଷ୍ମୀ ମ୍ୟାଡ଼ାମକୁ, ମଞ୍ଜୁଲତା ଏବଂ ମୃତ୍ୟୁଞ୍ଜୟ, କ'ଣ ଏମିତି ଘଟିଲା, କାହିଁକି ସେମାନେ ଏଠି?
ମଞ୍ଜୁଲତାଙ୍କର ପ୍ରତି ତାଙ୍କ ହଜବେଣ୍ଡଙ୍କର ସବୁବେଳେ ସନ୍ଦେହ ରୁହେ। ସନ୍ଦେହ ବୋଲି କିଛି ମାନେ ମଞ୍ଜୁଲତାଙ୍କୁ କିଛି କଲ୍ ଆସେ, ଯେଉଁଟାକି ରାତି ଅଧରେ ସେ ଉଠେଇଲା ପରେ ଗୋଟେ ପୁଅ କରେଇକି ତାଙ୍କ ଆବାଜ ଶୁଣିଲା ପରେ କାଟି ଦିଅନ୍ତି। ସେ ଜିନିଷକୁ ସନ୍ଦେହ କରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ୱାଇଫ୍କୁ ସନ୍ଦେହ କରନ୍ତି। ସେ ଏଥିପାଇଁ କି ସିଏ କିଛି ତାର ମାନେ ଯେଉଁ ସନ୍ଦେହଟା କରନ୍ତି, ସିଏ କ୍ଲିଅର୍ କରିବା ଇଏ ବି କ୍ଲିଅର୍ କରନ୍ତିନି, ଯେଉଁଟାକି ସନ୍ଦେହ ବଢ଼ି ବଢ଼ି ବହୁତ ମାନେ ପରିସ୍ଥିତି ତାଙ୍କର ଅଲଗା ପ୍ରକାର ହେଇଗଲାଣି କି ଯେଉଁଠି ତାଙ୍କର ଛାଡ଼ ବି ହେଇଯାଇଛି ଦୁଇ ଜଣଙ୍କ ଭିତରେ। 2 ବର୍ଷ ହେଲାଣି ଦୁଇ ଜଣ ଅଲଗା ଅଛନ୍ତି। ସିଏ ରହିଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମଞ୍ଜୁଲତା କହିବା କଥା ଯେ ସିଏ ମୋତେ ଖାଇବାକୁ ଦିଅନ୍ତିନି, ହଇରାଣ କରନ୍ତି। ଆଉ ଏମିତିକି ସନ୍ଦେହ ପାଇଁ ହିଁ ଏସବୁ ଜିନିଷ ହେଉଛି, କାହିଁକିନା ଆଗରୁ ଯେତେବେଳେ ଆମର ସନ୍ଦେହ ନଥିଲା, ଆମ ଘର ସୁରୁଖୁରୁରେ ଚାଲିଥିଲା। ଆଉ ଏବେ ଯେହେତୁ ସନ୍ଦେହ ହେବା ଦିନଠାରୁ ସିଏ ମୋତେ ପଇସା ଦିଅନ୍ତିନି କିମ୍ବା ମୋତେ କୁଆଡ଼େ ନିଅନ୍ତିନି। ଯୁଆଡ଼େ ଯଦି କୁଆଡ଼େ ଗୋଟେ ବାହାରିଲେ, ସିଏ ତାଙ୍କର ଯାତ୍ରା ଫାତ୍ରା ହେଲା, କୁଆଡ଼େ ବୁଲିବାକୁ ବାହାରିଲେ, ସେ ସନ୍ଦେହ କରନ୍ତି ଯେ ମୋ ସ୍ତ୍ରୀ ଯାଉଛି, ଅଲଗା କାହାକୁ ଡାକି ଦେଇଛି କି ସେଠିକି, ମୋତେ ମାରିବେ କି, ମୁଁ ଟର୍ଚର୍ କରୁଛି ଇଏ, ସେଇ ସବୁ ଜିନିଷ ନେଇକି ତାଙ୍କ ସନ୍ଦେହଟା ଏତେ ବଢ଼ିଯାଇଛି କି 2 ବର୍ଷ ହେଲାଣି ସେମାନେ ଅଲଗା ଅଛନ୍ତି। ତା ଭିତରେ ମଧ୍ୟ ତାଙ୍କ ଘର ଲୋକ, ମଞ୍ଜୁଲତାଙ୍କ ଘର ଲୋକ ଚେଷ୍ଟା କରିଥିଲେ ତାଙ୍କ ଘରକୁ ପଠାଇବା ପାଇଁ, କିନ୍ତୁ ସିଏ ସଫା ସଫା ମନା କରିଦେଇଥିଲେ, ମୃତ୍ୟୁଞ୍ଜୟ ମୁଁ ନେବି ନାହିଁ ଆଉ।
ମୃତ୍ୟୁଞ୍ଜୟ, ମଞ୍ଜୁଲତା,
ଆଜ୍ଞା।
ଦେଖିଲେ ତ ବହୁତ ସୁନ୍ଦର ଯୋଡ଼ି ଲାଗୁଛନ୍ତି। କାହିଁ, କ'ଣ ହେଲା, ଅସୁବିଧା କ'ଣ ହେଲା?
ନା, ସବୁ ଠିକ୍ ଥିଲା ବାହାଘର ବେଳେ? ସବୁ ଠିକ୍ ଥିଲା ବାହାଘର? କେମିତି ମାନେ ଦେଖାଶୁଣା ହେଇକି ବାହାଘର ହେଇଛି?
ସାର୍, ବାହାଘର ବେଳେ ଠିକ୍ ଥିଲା।
ତମେ ଯାଇଥିଲ ଦେଖିବା ପାଇଁ?
ହଁ।
ହଁ?
ହଁ, ଦେଖିବା ପାଇଁ ଯାଇଥିଲି।
ତମେ ଏକୁଟିଆ ଯାଇଥିଲ ନା ସାଙ୍ଗସାଥି?
ସାଙ୍ଗସାଥି ନେଇକି ଯାଇଥିଲି।
ଏସ୍, ବାପା ମା ସମସ୍ତେ ରାଜି ହେଲେ, ତାପରେ ବାହାଘର ହେଲା।
ହଁ।
ଆଚ୍ଛା, ବାହାଘର ପରେ ସବୁ ଠିକ୍ ଥିଲା?
ହଁ, ଠିକ୍ ଥିଲା।
ମାନେ ମୁଁ କହିବା କଥା, ସବୁ ଠିକ୍ ଥିଲା ମାନେ ଶାଶୁଘରକୁ ଗଲା ପରେ ଝିଅର ଗୋଟେ ସ୍ୱପ୍ନ ଥାଏ କି ବାହା ହେଲା ପରେ ମୋ ସ୍ୱାମୀ ଏମିତି ହେଇଥିବେ, ମୋ ସ୍ୱାମୀ ଭଲ ପାଇବେ, ମୋ ଶାଶୁ ଶ୍ୱଶୁର, ସେଗୁଡ଼ା ସବୁ ମିଳୁଥିଲା ସେମିତି?
ହଁ। ନିହାତି। ହଁ, ସେମିତି ଥିଲା।
ମୃତ୍ୟୁଞ୍ଜୟଠୁ ଯେତିକି ଭଲ ପାଇବା ସ୍ୱାମୀ ହିସାବରେ ପାଇବା କଥା ମିଳୁଥିଲା?
ହଁ।
ଭଲ ପାଇବା ଦଉଥିଲେ?
ହଁ।
କେତେ ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା?
11-13 ବର୍ଷ ହେଲାଣି।
ଲାଷ୍ଟ 2 ବର୍ଷ ହେଲାଣି ଠିକ୍ ନାହିଁ ନା?
ହଁ।
ପିଲାପିଲି?
2ଟା।
କ'ଣ?
ପୁଅ।
ବାପା ହିସାବରେ ମୃତ୍ୟୁଞ୍ଜୟ କେମିତିଆ?
ଠିକ୍ ଥିଲେ ସେତେବେଳେ।
ଠିକ୍ ଥିଲେ? ପିଲାମାନଙ୍କୁ ଭଲ ପାଇବା, ତାଙ୍କ କଥା ବୁଝିବା, ତମ କଥା ବୁଝିବା, ସବୁ ଠିକ୍ ଥିଲା?
ହଁ, ଆଜ୍ଞା।
ମୃତ୍ୟୁଞ୍ଜୟ?
ହଁ ସାର୍।
ପିଲାମାନଙ୍କୁ କେତେ ଭଲ ପାଅ?
ସାର୍, ପିଲାମାନଙ୍କୁ ଭଲ ପାଏ।
କେତେ ବେଶୀ ଭଲ ପାଅ?
ମୁଁ ବେଳେବେଳେ, ମୋର ସ୍ତ୍ରୀ ରଖିଛନ୍ତି ତାଙ୍କ ଘରୁ ନା, ମୁଁ ବେଳେବେଳେ ଯାଏ ଦେଖିବାକୁ। ଆଉ ସିଏ ଦେଖିବା ପାଇଁ ଦିଅନ୍ତିନି ନା, କାହିଁକି ଆସୁଛ।
ଦିଅନ୍ତିନି?
ନା। ମୁଁ ସାର୍ ଗାଁ ଲୋକ ବି ନେଇକି ଯାଇଛି ଢେର ଥର, ୱାର୍ଡ଼ ମେମ୍ବର, ସରପଞ୍ଚକୁ ନେଇକି ଯାଇଛି ଥରେ ଥରେ।
ଆଚ୍ଛା, ମଞ୍ଜୁ ତା ସ୍ତ୍ରୀ ହିସାବରେ କେମିତିଆ?
ହଁ, ଭଲ।
ଆଚ୍ଛା, ଘରେ ବାପା ମା ଏକା ଅଛନ୍ତି?
ହଁ, ବାପା ଏକ୍ସପାର୍ଟ କରିଯାଇଛନ୍ତି।
କରିଯାଇଛନ୍ତି। ତାଙ୍କ ପ୍ରତି ଯେମିତି ତାଙ୍କର ବ୍ୟବହାର ରହିବା କଥା, ଘରର ଯେମିତି ଯାହା କରିବା କଥା ସବୁ କରୁଥିଲେ ସେ?
ହଁ, କରୁଥିଲେ ସାର୍। ଆମର ପ୍ରୋବ୍ଲେମଟା ଏଇ ମୋବାଇଲ ପାଇଁ ଟିକେ ଝଗଡ଼ା ହେଇଗଲା। ଏଇ
କ'ଣ ଝଗଡ଼ା ହେଲା? କାହିଁ ଝଗଡ଼ା ହେଲା?
ସାର୍, ଆମ ଘର ପାଖରେ ଗୋଟେ ହାଟ ହେଉଥାଏ, ଆଉ ମୁଁ ଆମର ସ୍ତ୍ରୀଙ୍କୁ କହିଲି ମୋତେ କିଛି ପଇସା ଦିଅ, ମୁଁ ଟିକେ ହାଟ ଯାଇକି ମାର୍କେଟିଂ କରି ଆଣିବି। ତାପରେ ଆଉ କହିଲା ହଁ ଟିକେ, ତାପରେ ପଇସା ଦେଲେ ମୋତେ, ପଇସା ଦେଲେ, ତାପରେ କହିଲେ ତୋ ମୋବାଇଲଟା ଟିକେ ଦିଅ ମୋତେ। କ'ଣ କରିବ?
ସେ ଗୋଟେ ମିନିଟ୍, ସେ ପଇସା ଦେଲେ ମାନେ ତମେ କ'ଣ କାମ କର?
ଆଜ୍ଞା, ମୁଁ ଚାଷ କରେ।
ତମେ ଚାଷ କର?
ଆଜ୍ଞା।
ସିଏ ଘରେ ରହନ୍ତି?
ହଁ, ଗୃହିଣୀ।
କିନ୍ତୁ ତମେ ଯାହା ପଇସା ଆଣ, ଯାହା ରୋଜଗାର କର, ତାଙ୍କ ହାତରେ ଦିଅ?
ହଁ।
ସିଏ ଘର ଚଳାନ୍ତି?
ହଁ।
ବଢ଼ିଆ କଥା। ତାଙ୍କଠୁ ପଇସା ନେଇକି ତମେ ମାର୍କେଟିଂ କର।
ଆଜ୍ଞା।
ବଢ଼ିଆ ବଢ଼ିଆ। ତାପରେ?
ତାପରେ ମୋତେ ପଇସା ଦେଲେ, ତାପରେ ମୋତେ ମୋବାଇଲଟା ମାଗିଲେ, ହଉ ମୁଁ ଟିକେ ଫୋନ୍ କରିବି ଘରକୁ। ଆଉ ତାପରେ ମୁଁ ହାଟ କଲି, ମାର୍କେଟିଂ କରିସାରିଲା ପରେ ଆସିଲି। ଆସିଲା ପରେ ରୋଷେଇ ହେଲା, ଆମେ ଖାଇଲି କି ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ ରାତି 1ଟା ବେଳେ ଗୋଟେ କଲ୍ ଆସିଲା। ମୁଁ ଭାବିଲି ରାତି 1ଟାରେ କ'ଣ ଗୋଟେ କଲ୍ ଆସିବ। ମୁଁ ଦେଖିଲି ନୂଆ ନମ୍ବରଟେ।
ମାନେ ସେଇଦିନ?
ହଁ, ସେଇଦିନ।
ଆଚ୍ଛା।
ସେଇଦିନ। ତାପରେ ମୁଁ ରିସିଭ୍ କଲି। ରିସିଭ୍ କଲା ପରେ ଆଉ ଯେତେବେଳେ ସେ ହାଲୋ କହିଲା, ମୁଁ କହିଲି ପୁଅ ଟୋନ୍ କ'ଣ ରାତିରେ? ତାପରେ ମୁଁ ବି କହିଲି କ'ଣ ହାଲୋ, କାହାକୁ ଖୋଜୁଛ?
ଆଉ ତମ ଫୋନରେ ପୁଅ ଟୋନ୍ ନାହିଁ, ଝିଅ ଟୋନ୍ ଆସିଥିଲେ ଭଲ ଲାଗିଥାନ୍ତା।
ନା ସାର୍, ଏଇଟା ଆଉ ଗଲେ କାହାକୁ ଖୋଜୁଛ? ସେତେବେଳେ ଆଉ ସିଏ କାଟିଦେଲା ସାର୍। କାଟି ଦେଇକି ପରେ ମୁଁ କହିଲି କେତେ ରାତିରେ କିଏ? ତାପରେ ପୁଣି ଲଗେଇଲି, ମୁଁ ପୁଣି ଏପଟେ ଲଗେଇଲି, ତାପରେ ସିଏ ଆଉ ଉଠେଇଲାନି। ତାପରେ ମୁଁ ସ୍ତ୍ରୀକୁ ଡାକିଲି, ଏଇଟା ଶୁଣ, ଶୁଣ, ଉଠ, କ'ଣ ହେଲା? ମୁଁ କହିଲି ନା କାହା ନମ୍ବର ତ କାହିଁକି ଫୋନ୍ କରୁଥିଲ, କାହା ନମ୍ବର? ନା ମୁଁ ଜାଣିନି, ମୁଁ ତ ଜାଣିନି। ନା ତୁମକୁ ମୁଁ ମୋବାଇଲଟା ଛାଡ଼ି ଦେଇଥିଲି, ତୁ ଫୋନ୍ କରୁଥିବୁ କ'ଣ ଯାକୁ କାହାକୁ? ନା ମୁଁ କରିନି। ତାପରେ ହଉ, ମୋର ମୋତେ ଡାଉଟ୍ ହେଲା ସେତେବେଳକୁ।
ଗୋଟେ ଫୋନ୍ଟେ ରାତି ଅଧରେ ଆସିଲା ତମ ପାଖକୁ, ଯେ ସେଇ ଫୋନ୍ଟା ସିଏ କଥା ହେଇଥିଲେ ବୋଲି ସେଇ ଫୋନ୍ଟା ଆସିଲା ବୋଲି କାହିଁ ତମ ମନକୁ ଷ୍ଟ୍ରାଇକ୍ କଲା?
ମୋତେ ମାଗିଲା ନା ଫୋନ୍, ମାର୍କେଟ ଗଲେ ପୂର୍ବ ମାଗିଲା।
ଠିକ୍ ଅଛି, ସିଏ ମାଗିଥିଲେ ଫୋନ୍, ସେ ଥିଲେ ତାଙ୍କ କାହିଁକି ମୁଣ୍ଡକୁ ଆସିଲା ଯେ ସିଏ କଲ୍ କରିଥିବେ ସେ ପିଲାଟାକୁ ବୋଲି ସେ ପିଲାଟା କଲ୍ କରୁଛି? କାହିଁକି ଏଇଟା ମୁଣ୍ଡକୁ ଆସିଲା? ଆଗରୁ କ'ଣ ସେଭଳିଆ ସନ୍ଦେହ ଥିଲା ସ୍ତ୍ରୀଙ୍କ ଉପରେ, ନା ସ୍ତ୍ରୀ ଟିକେ ସୁନ୍ଦର ବୋଲି ତମ ଟିକେ ମନରେ ସନ୍ଦେହ ଅଛି କାଳେ କିଏ କ'ଣ? ହଁ,
ସେଦିନ ତ ସନ୍ଦେହ ଟିକେ ହେଲା ସାର୍ ମୋର।
ତାପରେ?
ତାପରେ ଉଠିଲା ବେଳକୁ ରାତି ପୁଣି ସେ କଲ୍ କଲା ସାର୍, ରାତି 4ଟା ବେଳକୁ। ମୁଁ କହିଲି ଆଉ ପୁଣି କାହିଁକି କଲ୍ ହେଲା? ତାକୁ ପୁଣି ଡାକି ଉଠେଇଲି, ତା ସେ ଆଉ କଥା ବି କହୁନି ସାର୍, ସେଇ ଆମର ପିଲାଟିଏ। ମୁଁ ବାରମ୍ବାର କାହିଁକି କଲ୍ କରୁଛି? ତାପରେ ଆଉ ମୁଁ ଟିକେ ରାଗିଗଲି ସାର୍, ଆଉ ତାକୁ ବାଡ଼େଇଲି ସେତେବେଳେ, ବାଡ଼େଇ ଦେଇଛି ତାକୁ। ମୁଁ କହିଲି ତୁମେ ଆଜିଠୁ ଘରକୁ ଚାଲିଯାଅ।
ଗୋଟେ ରାତିରେ କଲ୍ ଆସିବ, ସେଟା ତାଙ୍କର ଦୋଷ କ'ଣ ହେଲା ସେଇଟା ଟିକେ?
ସାର୍, ଯେଉଁଦିନ ମୁଁ ମୋବାଇଲଟା ମୁଁ ତାକୁ ଦେଇଛି ସେଦିନ ତାର କଲ୍ ଆସିଲା କେମିତି ସାର୍, ମୁଁ ଆଜି ଜାଣିପାରିଲିନି। ଆଉ ସେଦିନ ହିଁ କଲ୍ ଆସିବ।
ଯେ ଗୋଟେ ସଂଯୋଗ ବି ହେଇପାରେ ସେମିତି ନା ନାଇଁ?
ରାତି ଅଧରେ କଲ୍ ଆସିବାଟା।
ତମ ସ୍ତ୍ରୀଙ୍କୁ 11 ବର୍ଷ ଧରିକି, ସେତେବେଳେ 11 ବର୍ଷ ହେଇଥିଲା ବାହାଘର ନା କେତେ ବର୍ଷ ହେଇଥିଲା?
ସେତେବେଳେ 11 ବର୍ଷ।
11 ବର୍ଷ। 11 ବର୍ଷ ଧରିକି ତମେ ତମ ସ୍ତ୍ରୀ ଭିତରେ ତାଙ୍କ ଚାଲିଚଳନ, ତାଙ୍କ କଥାବାର୍ତ୍ତାରେ, ତାଙ୍କ ବ୍ୟବହାରରେ କିଛି ଦେଖିଥିଲ ସେମିତି କଥା?
ନା ସାର୍, ଦେଖିନଥିଲି।
ହଠାତ୍ କାହିଁକି ସନ୍ଦେହ ହେବ? 11 ବର୍ଷର ସମ୍ପର୍କ ପରେ ଜଣେ ସ୍ତ୍ରୀ ଏତେ କଥା କଲା ପରେ, ତମ ପାଇଁ, ତମ ଘରକୁ ସମ୍ଭାଳିବା, ତମକୁ ସମ୍ଭାଳିବା, ସବୁ କଥା ବୁଝିଲା ପରେ ହଠାତ୍ ଗୋଟେ କଲ୍ ପାଇଁ ତାକୁ ବାଡ଼େଇବା ତମକୁ ଠିକ୍ ଲାଗୁଛି? ଏଇଟା ଠିକ୍ କଲ ବୋଲି?
ଟିକେ ତ ଭୁଲ ହେଲା ସାର୍, ଟିକେ ଭୁଲ ହେଇଛି ସେଇଟା।
ତାଙ୍କୁ କହିଛୁ ସେ କଥା ଯେ ମୋ ଭୁଲ ହେଇଛି?
ସେ ଆଉ ମାନତେ ନାରାଜ, ଆଉ ମୁଁ ଯିବିନି ମା, ତୁମ ଘରୁ ମୋତେ ବାଡ଼େଇଛ, ମୁଁ ଯିବିନି।
ସେଇ ଗୋଟିଏ କଥାରେ ତମେ ପଳେଇ ଆସିଛ ନା କ'ଣ ହେଲା?
ସେମିତି ବହୁତ ଦିନ ଆଗରୁ ହେଇଥିଲା, ପରେ ବି ହେଇଛି ସେମିତି। ମୁଁ ସେଦିନ ଯାଇନି।
ଆଚ୍ଛା, ସେଦିନ ପ୍ରଥମ ବାଡ଼େଇଲେ ସେ?
ହଁ।
ତା ପୂର୍ବରୁ ହାତ ଉଠେଇଥିଲେ କେବେ?
ନା।
କେବେ ହାତ ଉଠେଇ
ନା, ସେଇଦିନ ସେ ନଣନ୍ଦ ହେକା ସେ ଆମ ଘର ପାଖରୁ ସେମାନେ ଆସିଥିଲେ। ଦିଅ ନା ଭାଇ, ତୁମ ଫୋନ୍କୁ ଛାଡ଼ି ଦେଇଛି ନା? ହଁ, ଫୋନ୍ ତ ଏଇଠି ରଖିଦେଇଛି, ମୁଁ ତ କାମ କରୁଛି, ନିଅ ଦେଖିବ ଯଦି। ତାପରେ ଦେଖିଲେ, ସେ ଫୋନ୍ କଲେ ନା କେମାନେ ଫୋନ୍ କଲେ। ତାପରେ ସେ ରାତି ଅଧରେ ଫୋନ୍ ଆସିଲା। ସେ ମୋତେ କହୁଛନ୍ତି ତମେ ଫୋନ୍ କରୁଛୁ ନା? ମୁଁ ତ କରିନି କାହିଁ। ନାଇଁ, ତୁ ମୋବାଇଲ କାହାକୁ ଦେଇଥିଲୁ? ନା, ସେ ତୁମ ଭଉଣୀମାନଙ୍କୁ ଆସିଥିଲେ, ମୋ ନଣନ୍ଦ ହେକା, ସେମାନଙ୍କୁ ଦେଇକି ମୁଁ କାମ କରୁଥିଲି, ମୋବାଇଲଟା ସେମାନେ ଧରିଥିଲେ। କହିଲା ନା, ତମେ ଫୋନ୍ କରିଥିବ, ସେ ବାରମ୍ବାର କାହିଁ ଫୋନ୍ କରୁଛି? ମୁଁ କରିନି। ସେଇଥିରୁ ମାରାପିଟା ହିଁ ଆରମ୍ଭ ହେଇଛି।
ତାପରେ ପୁଣି?
ତାପରେ ପୁଣି ସେଇଟା ଛାଡ଼ିଲେ। ମା ଶାଶୁ ଅଛନ୍ତି, ଶାଶୁ କହିଲେ ହଁ, ତୁମେ ଏତେ ଝଗଡ଼ା ହୁଅନି, ଏତି ରାତିରେ ଏମିତି ଝଗଡ଼ା କାହିଁ ହେଉଛ? ତୁମର କାଲିର ସେଇଟା ଶୁଣିଛି, ଆଜି କାହିଁ ପୁଣି ସେଇ କଥାରେ ମାରାପିଟ ହେଉଛ? ତୁମର ଝଗଡ଼ା ସରୁନି କି? ତାପରେ ସିଏ କହିଲେ ନା, ତୁ ଯା, ମୋ ଘରେ ରହନି। ସେମିତି କହିକି ଘରୁ ପଳେଇଲେ। ଘରୁ ପଳେଇଲା ବେଳକୁ ସକାଳ ହେଇଗଲା। ସକାଳ ହେଲା ବେଳକୁ ସେ ଟିକେ ପିଆ ପିଇ କରିଦେଇକି ଆସିଲେ ଆହୁରି। ତାପରେ କିଛି କାମ ଫାମ କରିବନି? ନାଇଁ, କିଛି କହିଲେନି। ତାଙ୍କର ତ ଟିକେ ଟେନସନ୍ ଅଛି। ତାପରେ କହିଲେ, ମା କହିଲେ କିଛି କୁହନି ତାଙ୍କୁ, ତାକୁ ଖାଇବା କଥା ଦିଅ, ସେ ଆଗରୁ କେତେ ଖାଉନଥିଲେ, ଏବେ କାହିଁ ଖାଉଛନ୍ତି? ମୁଁ ଜାଣିନି ସେଇଟା ଖାଉଛନ୍ତି କାହିଁକି। ନାଇଁ, ମଦ ବି ଖାଉଛନ୍ତି, ହାଣ୍ଡିଆ ବି ଖାଉଛନ୍ତି, କାହିଁ ଖାଉଛନ୍ତି ସାର୍, ମୁଁ ସେମିତି କହିପାରିବିନି, ମାଆକୁ କହିଲି। ତାପରେ କହିଲା ବେଳକୁ ସେ କହିଲା ତୁ ତୋ କାମ କର, ସିଏ ତା କାମ କରୁ। ତାପରେ ସେତେବେଳକୁ ଆମେ କଥା ବି ହେଲେନି, କିଛି ନାହିଁ। ସେମିତି ବହୁତ ଦିନ, 2-3 ଦିନ ହେଲା କଥା ହେଲେନି। କଥା ହେଲାନି ବେଳକୁ ତ ମା କହିଲା ସେ କଥା ହେଉନାହାନ୍ତି ନା? ସେ କଥା ହେଉନାହାନ୍ତି। ତାହେଲେ ଫୋନ୍ କିଏ ଧରୁଛି? ନାଇଁ, ମୁଁ ଧରୁନି ଫୋନ୍ଟା। କେବେ ଛାଡ଼ି ଦେଇକି ଯାଉନାହାନ୍ତି? ନା, ଛାଡ଼ି ଦେଇକି ଯାଉନାହାନ୍ତି। ତାପରେ ଆଉ ଦିନେ ସେମିତି ହେଲା, ଆହୁରି ଛାଡ଼ି ଦେଇକି ପଳେଇଲେ। ତାପରେ ସେଇ ଝିଅମାନେ ଯେଉଁ ଆହୁରି ଆସିଲେ, ସିଏ ତ ସବୁଦିନ ଆସନ୍ତି ଆମ ଘରକୁ, ସେ ପାଖରେ ଯେ ଆସିଲା ବେଳକୁ କହିଲେ ଭାଉଜ, ଭାଇ ଫୋନ୍ଟା ଛାଡ଼ି ଦେଇକି? ହଁ, ଛାଡ଼ି ଦେଇଖିଛନ୍ତି। ନାଇଁ, ଆଗରୁ ଯେଉଁ କରିଥିଲ ଫୋନ୍ ନା ତମେ କରିଥିଲ ନା କିଏ? ତାପରେ ମୋତେ ଭାଇ ଆମେ ସେ ସକାଶେ ଝଗଡ଼ା ହେଉଛେ। ସେମିତି କହିଲା ବେଳକୁ ହେଲା ନା, ଆମେ ଫୋନ୍ କରୁନେ। ସେମାନେ ବି ମାନିଲେନି।
ତାପରେ ପୁଣି କେବେ ବାଡ଼େଇଲେ ସେ? ପୁଣି ସେମିତି ଆଉଥରେ ହେଲା?
ହଁ, ପୁଣି ସେମିତି ହେଲା।
ପୁଣି ଫୋନ୍ ଆସିଲା ସେମିତି?
ନା, ଫୋନ୍ ଆସିବା କଥା ସିଏ ତ କହୁନାହାନ୍ତି।
ଆଚ୍ଛା।
ସେଇଟା କହୁନାହାନ୍ତି। ହଁ, ଖାଲି ଖାଇଦେଇକି ଆସିବେ, ବାଡ଼େଇବେ।
ମଦ ପିଇ ଦେଇକି?
ଆଜ୍ଞା।
ଆଗରୁ କେବେ ମଦ ପିଉଥିଲେ?
ଆଗରୁ ସେମିତି କେବେ ପିଉନଥିଲେ।
ଆଚ୍ଛା, ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ ମୁଁ ପଚାରିବି, ଆପଣଙ୍କୁ କ'ଣ ଲାଗୁଛି ଏଇ ଯେଉଁ ମଦ ପିଇଲା ପରେ ହାତ ଉଠେଇବା, ସନ୍ଦେହ କରିବା, ଏସବୁ ଗୋଟେ ପାରାସାଇଟ୍ ଭଳିଆ ଆମ ସୋସାଇଟିରେ ବ୍ୟାପିଲାଣି?
ମଦ ପିଇବାଟା ତ ପଛରେ ହେଲା, କିନ୍ତୁ ତାଙ୍କ ମୁଣ୍ଡ ଭିତରେ ଯେଉଁ ସନ୍ଦେହଟା ଥିଲା, ସେ ସନ୍ଦେହଟା ଆକ୍ଚୁଆଲି ଏତେ ଜଲ୍ଦି ଯାଏନି। ସନ୍ଦେହ ଥରେ ଆମ ମଣିଷ ମାନେ ମନ ଭିତରେ ପଶିଗଲେ ଏବଂ ଆମ ମାନସିକ ସ୍ତରରେ ରହିଗଲେ ସେଇଟା ଯିବା ଏତେ ସହଜ ନୁହେଁ। ଚାହେ ଆମର ମାନେ ପୁରୁଷ ଜାତି ହୁଅନ୍ତୁ ବା ମହିଳା ଜାତି ହୁଅନ୍ତୁ, ଦୁଇ ଜଣ ଯାକ ସନ୍ଦେହ ପାଇଁ ଇଏ। ତ ମୋର ଗୋଟିଏ କୋଶ୍ଚିନ୍ ମୃତ୍ୟୁଞ୍ଜୟ ବାବୁଙ୍କୁ, ଆପଣ ଯେଉଁଦିନ ତାଙ୍କୁ ସନ୍ଦେହ କଲେ, ଲେଟ୍ ନାଇଟ୍ରେ କଲ୍ ଆସିଲା ବୋଲି କହିଲେ, ସେଇଦିନ ଆପଣ କ'ଣ ମଦ ପିଇକି ଆସିକି ଶୋଇଥିଲେ ଘରେ?
ନା, ମୁଁ ଟିକେ ଖାଲି ମାରିଦେଇକି ଆସିଥିଲି।
ପିଇଥିଲେ ନା? ମୁଁ ସେତିକିବେଳୁ ଭାବୁଛି, ଯଦି ଦେଖନ୍ତୁ ଆପଣ ସେଇ ସମୟରେ ନିଶାରେ ଥିଲେ, କଲ୍ଟା ଆସିଲା, ଆପଣଙ୍କ ମାଇଣ୍ଡଟା ନିହାତି ଭାବରେ ନେଗେଟିଭ୍ ଆଡ଼କୁ ଡାଇଭର୍ଟ ହେବ, ବୁଝୁଛନ୍ତି ତ? ୱାନ୍ସ ଆପଣମାନେ ଯଦି ସନ୍ଦେହ କଲେ, ପିଇଲା ସମୟରେ ଆପଣଙ୍କୁ ଯଦି ସେ ସନ୍ଦେହଟା ମାନେ ଦେଖାଗଲା, ତ ସେ ସନ୍ଦେହ ଆପଣଙ୍କୁ ଗୋଟେ କ'ଣ ଗୋଟେ ଇସ୍ୟୁ ହେଇଯାଏ, ଗୋଟେ ଘଟଣା ଘଟିଯାଏ, ଯେଉଁଟାକି ଆପଣଙ୍କୁ ଲାଗିଲା ଯେ ମୁଁ ବାଡ଼େଇବାକୁ ଚାହୁଁଛି ତାକୁ, ବୁଝୁଛନ୍ତି ତ? ତାକୁ ଉଠେଇଦେବି, କଲ୍ଟା ଆସିଲା, କିନ୍ତୁ ଆଟଲିଷ୍ଟ ତାକୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା। କାହାକୁ ରାତିରେ ଏମିତି ଉଠେଇକି ତାକୁ ବାଡ଼ାନ୍ତି? ହଁ, ଆପଣ କେମିତି ଭାବିଲେ? ଯେଉଁ ଝିଅମାନେ ଆପଣଙ୍କର ନେବର୍ସ ମାନେ ଯେଉଁ ଥିଲେ ଆପଣଙ୍କର, ସେମାନେ ବି କଲ୍ କରିଥାଇ ପାରନ୍ତି, ନମ୍ବର ଆପଣଙ୍କ ନମ୍ବରରୁ ଡିଲିଟ୍ କରିଦେଇ ପାରନ୍ତି। ଆପଣ ସେଇଟା ଟିକେ ଭାବିଲେନି? ଆପଣ ଗୋଟେ ସ୍ତ୍ରୀ 11 ବର୍ଷର ସମ୍ପର୍କକୁ ନେଇକି ଆପଣ ତାକୁ ସନ୍ଦେହ କଲେ। ଯଦି ସେମିତି ତାର ଥାନ୍ତା, ତାହେଲେ ସେ କେବେ ବି ଆପଣଙ୍କ ଘରେ ମାଡ଼ ଖାଇକି ସେ ତା ମାନେ ସେଇ ରାତିରେ ହିଁ ସେ ବାପ ଘରକୁ ପଳେଇଥାନ୍ତା। ଦୁଇଟା ଛୁଆର ବାପ ଆପଣ, ଆପଣ ଏଇଟା କ'ଣ ଠିକ୍ କରିଥିଲେ?
ନା, ସେଟା ବୁଝିକି ମୁଁ ତାଙ୍କୁ ଗଲା ପରେ, ତାଙ୍କ ବାପ ଘର ଗଲା ପରେ ମୁଁ ମାନେ ଯାଇଥିଲି ଆମ ପାଖକୁ, ସେ ମନା କଲା ମୁଁ ଯିବିନି।
ଆଜ୍ଞା,
ଡେଲି ଗଲା ମାତ୍ରେ ମୋ ମା ପୁଅ ବାହାରିଛନ୍ତି, ହଉ ତୁମେ ଥାଉ ଘର, ଆଉ ମୁଁ ଆଉ ଗୋଟେ ବାହାରି ଯିବି, ମୋ ମା ଏକା ଅଛି, ମୋ ବାପା ତ ଏକ୍ସପାୟାର୍ଡ଼ କରି।
ଓହୋ, ତମେ ଗୋଟେ ବଢ଼ିଆ ସମାଧାନ ବାଟ ବାହାରି ଗଲ।
ସାର୍ ଯଦି ଆସିବେନି ମୁଁ କ'ଣ କରିବି
11 ବର୍ଷ 12-13 ବର୍ଷ ହେଇଗଲା ମ, ଆଉ କ'ଣ ଦରକାର, ଆଉ ଜଣକୁ ବାହା ହେଇଯିବ ନା କ'ଣ ସାର୍?
ମୁଁ କହୁଛି ଆଜ୍ଞା, ସେଟା କ'ଣ ସଲ୍ୟୁସନ୍?
ନାଇଁ ସାର୍, ଟିକେ କୁହନ୍ତୁ ଆପଣ।
ସାର୍, ଆପଣ ବି କୁହନ୍ତୁ।
ମତେ ତ ଲାଗୁଛି ତାଙ୍କ ପାଇଁ ଇଜି ଇଏ ଗୋଟେ
ଏଇଟା ଇଜି, ଏଇଟା easy, easy, easy,
sir? ଯଦି ଆସିବେନି,
ମିଳିଗଲା।
easy way out.
ବାରମ୍ବାର ଆଣିଲା ପରେ ଆସିବେନି ଯଦି କ'ଣ କରିବି ସାର୍ ମୁଁ?
ହଁ, ନା କ'ଣ କରିବ ମାନେ ଯୋଉ ବାଡ଼େଇଲ ବାରମ୍ବାର କରି
ନାଇଁ, କ'ଣ ଗୋଟେ ସ୍ତ୍ରୀ ଥାଇକି ଆଉ ଗୋଟେ ସ୍ତ୍ରୀ କି ବାଡ଼େଇକି ବାହାର କରିଦେବ?
ଥରେ ନୁହେଁ ସାର୍, କେତେ ଥର ଏମିତି ମାଡ଼ ମାରିଛନ୍ତି?
ତାକୁ ସନ୍ଦେହ କରିବ, ସନ୍ଦେହ ଅମୂଳକ।
ସାର୍, 8-10 ଟଙ୍କା ଖଣ୍ଡେ ହେବ।
10 ଥର ମାଡ଼ ମାରିଲା ପରେ ସେ ସ୍ତ୍ରୀ ଲୋକ ଆଉ କେବେ ଫେରିବ ତମ ପାଖକୁ?
ମାନେ ଭୁଲ ଆପଣଙ୍କର, ଆପଣ କିନ୍ତୁ କହିବେ ଯେ ମୁଁ ଛାଡ଼ି ଦେଇକି ଆଉ ଗୋଟେ ବାହା ହେଇଯିବି।
ଏକ ତ ସନ୍ଦେହ କରିବା କଥା ନୁହଁ, ସ୍ତ୍ରୀ ଉପରେ ସନ୍ଦେହ କରିବାଟା ହେଉଛି ସବୁଠୁ ଗର୍ହିତ ଅପରାଧ। ସେଇଟା ସେ ସନ୍ଦେହ ସେ କାରଣ ନେଇକି ସେ ତୁମଠୁ ଡାଇଭର୍ସ ବି ନେଇଯାଇପାରିବ। ସେ ଗୋଟିଏ କାରଣ ପାଇଁ ତୁମଠୁ ସେ ଡାଇଭର୍ସ ବି ନେଇପାରିବ, ସେଇଟା ଗୋଟେ କାରଣ।
ସେ ବା ଚାହୁଁଛି ସାର୍ ଆଉ ଗୋଟେ ବାହା ହବ କହିଲେଣି,
ନାଇଁ, ସେଇଟା ଆଉ ଗୋଟେ।
ଆଉ କ'ଣ ଆପଣ କୋଉଠି ଅଛନ୍ତି ଡାଇଭର୍ସ କଥା କହିଲେଣି?
ତମେ ତମର ନିଜର ଭୁଲଟାକୁ ତମେ ବଢ଼େଇ ବଢ଼େଇ ଚାଲିଛ, ବୁଝିଲେ କି? ନିଜର ଭୁଲଟା ନିଜେ ଭୁଲ କଲ, ସେ ଭୁଲଟାକୁ ଫେରେ ବଢ଼େଇ ବଢ଼େଇ ଚାଲୁଛ। ଭୁଲ ମାନିଯିବା କଥା ତମେ ବର ସେଇଟା ଭୁଲ, ଏଇଟା ନିହାତି ଭାବେ ଭୁଲ କରିଛ।
ସାର୍ ମୁଁ
ସନ୍ଦେହ ସ୍ତ୍ରୀ ଉପରେ ସନ୍ଦେହ କରିବା କଥା ନୁହଁ, କୌଣସି କାରଣ ନାହିଁ ସନ୍ଦେହ କରିବା ପାଇଁ। ସିଏ ତମେ ସକାଳେ ଘରେ ଫୋନ୍ଟା ଛାଡ଼ିଥିଲ ବା ସେ କହିଥିଲା ଛାଡ଼ିଥା ରଖିଥା ବୋଲି କହିଲା, ତମେ ତୁମକୁ ମାଗିକି ନେଇଥିଲା, ତାପରେ ତୁମକୁ ଅଜଣା ଫୋନ୍ ଗୋଟେ ଆସିଲା, ହଁ, ତମେ କନଫର୍ମ କଲନି ସେ କାହାର ନମ୍ବର, କ'ଣ ପାଇଁ କରିଛି, କିଏ କରିଛି, କିଏ ମିସ୍ କଲ୍ କରିଛି, ଦେଖିଲା ଅନ୍ୟ ଟୋନ୍, ସେ କାଟି ଦେଇଥିବ। ସେ ବା ଏମିତି ବି ହେଉଛି, ଆମର ବି ହେଇଛି। ଆମେ ବି ଗୋଟେ ଫୋନ୍ ଲଗେଇ ନମ୍ବର ନେଲା ବେଳକୁ ଆଉ ଗୋଟେ ନମ୍ବରରେ ବାଜି ଯାଉଛି ବା ମିସ୍ କନେକ୍ସନ୍ ହେଇଯାଉଛି, ଆଉ ଜଣଙ୍କୁ ଲାଗୁଛି। ଆରେ ଆରେ, ଆମେ ଯେତେବେଳେ ଜାଣୁଛୁ ତା ଟୋନ୍ରୁ ନାହିଁ, ଆଉ ସରି, ଆମେ ରଙ୍ଗ ନମ୍ବରକୁ ଆମେ କହୁଛୁ, କାଟି ଦେଉଛୁ। ଆଉ କେତେ ଜଣ କହୁନାହାନ୍ତି ବି କାଟି ଦେଉଛନ୍ତି। ଆମକୁ ବି ଆସୁଛି ସେମିତି, ଆମେ ବି ସେମିତି କାଟି ଦେଉଛନ୍ତି ରଙ୍ଗ ନମ୍ବର। ମାନେ
ସାର୍
ଏତିକି ଭାବିବା କଥା ନାହିଁ ମଣିଷ। ସେ ଯେମିତି ସୁକାନ୍ତ ବାବୁ କହିଲେ, 11 ବର୍ଷର ସମ୍ପର୍କଟାକୁ ଗୋଟେ ସେକେଣ୍ଡ ଭିତରେ ତୁମେ ସନ୍ଦେହ ଭିତରକୁ, ଘେର ଭିତରକୁ ନେଇକି ତାକୁ ରାତି ଅଧରେ ଉଠେଇକି ମାରିଲ।
ମଦ ନିଶା ଆଉ ସନ୍ଦେହ ଗୋଟେ ଏତେ ସୁନ୍ଦର ସମ୍ପର୍କ 11 ବର୍ଷ 12 ବର୍ଷର ସମ୍ପର୍କକୁ ନଷ୍ଟ କରିଦେଇପାରେ, ଏଇଟା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। କଥାଟା ହେଉଛି ଯେ ଅନୁତାପ କରିବା ଜାଗାରେ ଯେ ମୁଁ ଭୁଲଟା କରିଛି ଏବଂ ଭରସା ଦେବା ଜାଗାରେ ଭରସାକୁ କେମିତି ତାଙ୍କର ଭରସାକୁ ପୁଣି ଫେରେଇ ଆଣିବି, ଭରସାକୁ କେମିତି ପୁଣି ଜିତିବି, ସେଇଟା ନ କରିକି ମୁଣ୍ଡକୁ ଜୁଟିଗଲା, ଯଦି ନ ଆସିବ ଆଉ ଗୋଟେ ବାହା ହେଇଯିବ।
ଯେଉଁ ଦ୍ୱିତୀୟ ବାହା ହେଇଯିବି କହିଲ, ଏହା କ'ଣ ସହଜ? ତୁମେ ତ ଜେଲ୍ ଯିବ।
ନା ସାର୍, ହଁ ଜାଣିନି ସାର୍।
ଜାଣିଛ ନା ଜାଣିନ?
ସ୍ତ୍ରୀ, ସେ ସ୍ତ୍ରୀ ଅଛି,
ଆମ ସାନ୍ତାଳ, ଆମ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ ଲୋକ 3-4ଟା ବି ବାହା ହେଇପାରିବେ, 5-6ଟା ବି ବାହା ହେଇପାରିବେ।
ଆଦିବାସୀ, ହଁ,
କୋଉଠି ଲେଖା ହେଇଛି ମୋତେ ପଚାର।
କାହାର ବି ନାହିଁ।
ନା, ଲେଖା ହେଇନି ସାର୍, ଆମ ଗାଁରୁ ବାହାରିଛନ୍ତି।
ଯଦି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ହେଇଯିବ ଜେଲ୍ ପଶିଯିବ।
ନାଇଁ ମ, ସେଇଟା ଥିଲା
ଶୁଣ ମୃତ୍ୟୁଞ୍ଜୟ ବାବୁ, ଉଦାଳରୁ ମୁଁ 2ଟା କେସ୍ ଡିଲ୍ କରିଛି, ହେଲା କି ଏମିତି ବାହା ହେଇପାରିବେନି।
ଆଗ।
ତମ ବାପା କେତେଟା ବାହା ହେଇଛନ୍ତି?
ନାଇଁ ମ,
ମୋ ବାପା 4ଟା ସାର୍।
ମତେ ଠିକ କଥା ନା, ବାପା 4ଟା ବାହା ହେଇଛନ୍ତି?
ଆଜ୍ଞା, ମୁଁ ଶୁଣିଛି।
କିଏ ଜଣେ ଚାଲିଗଲେ, ଏକ୍ସପାୟାର କରିଗଲେ, ମରିଗଲେ କି କ'ଣ ହେଲେ, ତାପରେ ସେ ବାହାନ୍ତି ହୁଅନ୍ତି।
ନା, ମୁଁ ସେମିତି ତ ଶୁଣିନି, ମାନେ ଲୋକମାନେ କୁହନ୍ତି ଏଇଟା।
ନାଇଁ, ଗୋଟେ ଯଦି ନା, ତମର ଝଗଡ଼ା ଯେଉଁ ହେଲା ତା କତିରୁ ସେଦିନ ତମେ ମୋବାଇଲଟା ମାଗିକି ରଖିଲ। ଯଦି ମୋବାଇଲଟା ମାଗିକି ରଖିଲ, ତମେ ଜାଣିଛ ସେ ମୋବାଇଲଟାକୁ ସେ ଯେଉଁ ଝିଅମାନେ କିଏ ଆସିଥିଲେ ସେମାନେ ଧରିଥିଲେ, କାଳେ କଲ୍ କରିଥିବେ।
ଆଜ୍ଞା।
ଯେତେବେଳେ କଲ୍ଟା ଆସିଲା, ସେ ଯଦି ପଚାରିଲା, ତମେ ସ୍ତ୍ରୀ ହିସାବରେ ତାକୁ ଯଦି ସେଇଟାକୁ କନଭିନ୍ସ କରିଦେଇଥାନ୍ତ ନା ମୁଁ ନୁହେଁ କି ତମରି ଭଉଣୀମାନେ ଆସିଥିଲେ ଧରିଥିଲେ, କାଳେ କୁଆଡ଼େ ଫୋନ୍ କରିଥିବେ, ତାହେଲେ କଥାଟା ଏତେ ବାଟ ଯାଇନଥାନ୍ତା।
ନା ସାର୍, ସେ ତାକୁ ବୁଝେଇଲି, ସେ ବୁଝେଇଲା ବେଳକୁ ସାର୍ ବୁଝିପାରୁନାହାନ୍ତି।
ସେ ନିଶାରେ ଥିଲେ ଆଉ କ'ଣ
ସେଇଟା ନିଶା ବେଳକୁ ସାର୍।
ନାଇଁ ନାଇଁ, ସେ ବୁଝିବନି, ବୁଝିବ ଏତେ ସହଜ ନାହିଁ। ଯେମିତି ମ୍ୟାଡ଼ାମ୍ କହିଲେ, ଥରେ ସନ୍ଦେହର ପୋକ ମନ ଭିତରେ ପଶିଗଲେ
ଆଜ୍ଞା।
ବୁଝିବା କଷ୍ଟ,
ସେଇଟା ତାର ଦଂଶନରୁ ଖସିବା ବହୁତ କଷ୍ଟ, ତା ପାଇଁ ମେଡ଼ିସିନ ନାହିଁ।
ତା ପାଇଁ କୌଣସି ମେଡ଼ିସିନ ନାହିଁ।
ଇଏ ଯେଉଁ ତାଙ୍କ ଯେଉଁ ଫୋନ୍ଟା ସିଏ ରିସିଭ୍ କଲେ, ମାନେ ସିଏ ବୁଝିଲେ ଯେ ୟାଙ୍କୁ ଫୋନ୍ଟା ଆସିଛି, କିନ୍ତୁ ୟାଙ୍କର ବି ଗୋଟେ ଭୁଲ ଅଛି। ଯଦି ସିଏ ତୁମକୁ ଗୋଟେ ମୋବାଇଲ ଦେଇଛନ୍ତି, ତୁମେ ଯଦି ଅନ୍ୟ ଗୋଟେ ଝିଅକୁ ଦେଉଛ, ସିଏ କହୁଛନ୍ତି ଆମେ ପୁଅମାନଙ୍କ ସହିତ କଥା, ସିଏ ବି କହୁଛନ୍ତି ଆମେ ଲଗେଇବୁ ଜଣକୁ ଫୋନ୍। ତୁମେ ଯଦି ତୁମ ଘରେ ଏତେ ଡିଷ୍ଟର୍ବାନ୍ସ, ଆଗରୁ ବି ତୁମର ସେଇ ସନ୍ଦେହ ଜିନିଷ ଚାଲିଛି, ତୁମ ହଜବେଣ୍ଡ ସନ୍ଦେହ ବୋଲି ତୁମେ ବି ଜାଣିଛ, ତମେ ତାକୁ ସେଇଟା ଯଦି ସେ ପିଇଲା ପରେ ଜିନିଷଟା ସେ ବୁଝିପାରୁନି, ତାର ନ ପିଇଲା ଟାଇମ୍ରେ ଆମେ ତାକୁ ବୁଝେଇବାର ବି ଅଛି। କିନ୍ତୁ ସିଏ ଯେଉଁ ଟାଇପ୍ର, ସିଏ ଯେତେବେଳେ ଜିଦି କଲେ ନା ତୁ କାହା ସହିତ ଅଛୁ, ଇଏ ସେ ଜିଦି ଝଗଡ଼ା ଟାଇମ୍, ହଁ ମୁଁ ଅଛି, ମୋର କ'ଣ କରିବ, କଥାଟା ବୁଝୁଛନ୍ତି ନା?
ଏମିତି କହିଲେ କି ମଞ୍ଜୁ ରାଗି କହିଦେଲ
ଏ ରାଗିକି ଯେଉଁ କହିଦେଇଛନ୍ତି, ସିଏ ତା ସନ୍ଦେହଟା
ଆଜ୍ଞା, ସେ ବାରମ୍ବାର କହିଲା ବେଳକୁ ସେ ମାନୁନାହାନ୍ତି ରେ।
କଣ କହିଲ? ହଁ ହଁ,
ସେଟାକୁ ଫିଲ୍ଡ କହିତେ ପଡ଼ିଲା।
ସାର୍, ଇଏ ଟିକେ ଭଲ ଲୋକଙ୍କୁ ଟିକେ ସଜ ପୋଷାକ କରିଦିଅନ୍ତି। ଯଦି କରିଦିଅନ୍ତି, କାହାକୁ ରଙ୍ଗ ଲଗେଇ ଦିଅନ୍ତି, କାହାକୁ ମେହେନ୍ଦି ଫେହେନ୍ଦି କରିଦିଅନ୍ତି। ଝିଅ ସବୁ ୟାଙ୍କ ଘରେ ଆସିକି ରୁଣ୍ଡ ହୁଅନ୍ତି। ଯଦି ହୁଅନ୍ତି, ସେ ଝିଅ ସବୁ ନମ୍ବର ନେଇଯାଆନ୍ତି, ନମ୍ବର ଯାଇକି ୟାଙ୍କ ସାଙ୍ଗେ କଲ୍ କରନ୍ତି। ବାବୁ କୁହନ୍ତି, କାହିଁକି ସେମାନେ ଆସୁଛନ୍ତି, କାହିଁକି ସେମାନେ କଲ୍ କରୁଛନ୍ତି? ଆଉ ସେଇଟା ହେଉଛି ସନ୍ଦେହ ଘରରେ ୟାଙ୍କୁ ପକେଇ ଦେଇଛି ଯେ ଯେହେତୁ ଝିଅ ଛୁଆ ଯେଉଁ ଘରକୁ କାହିଁକି ଏତେ ଆସୁଛନ୍ତି।
ୱାନ୍ ଟାଇପ୍ ଅଫ୍ ଇଏ ଗୋଟେ ମଧ୍ୟସ୍ଥି, ଯେତିକି ଗାଁରେ ଝିଅ ଅଛନ୍ତି ଇଏ ମଧ୍ୟସ୍ଥି।
କିନ୍ତୁ ଫୋନ୍ ଆସିବା ଏବଂ ସେଥିରେ ତାଙ୍କୁ ସନ୍ଦେହ କରିବାଟା କାହିଁ ଯୋଡ଼ିବା ଆମେ? ଆଗରୁ କେବେ ସେମିତି ହେଇନି ନା ମଞ୍ଜୁ? ଆଗରୁ କେବେ ସେମିତି ସନ୍ଦେହ ହେଇନି?
ନା ସାର୍, ଆଗରୁ ସେମିତି ନଥିଲା।
ଆଚ୍ଛା, ଏଇ ଯୋଉ ଫୋନ୍ ଆସିଲା ପରେ ତାଙ୍କର ମଦ ପିଇବା ବଢ଼ିଲା?
ହଁ, ଆଗରୁ ସେମିତି ପିଉନଥିଲେ, ଏମିତି ଭିତରେ ଦିନେ ସାଙ୍ଗ ଅଧେ ସେମିତି ପିଉଥିଲେ।
ହଁ, ମାନେ ବୁଝିଲି, ଅକେଜନାଲ ସୋସିଆଲ ଡ୍ରିଙ୍କ ଯୋଉ କରନ୍ତି।
ହଁ ଆଜ୍ଞା, ହଁ, ସେବେଠୁ ସେ ଅଧିକା କରିଦେଇଛନ୍ତି ମାରପିଟ।
ହୁଁ,
ଘର ଆସିଲା ମାନେ କିସ କରୁଛ, କିଛି ନାହିଁ, ସେଇଟା ଆସିଲା ମାନେ କିସ ଦେଖିବେ, ଖାଇତେ ଦିଅ, ଏତେ ଆଣିବାର କିଛି ନାହିଁ କି ଦବାର କିଛି ନାହିଁ।
ହଁ,
ଆସିଲା ପଇସା ବି ଦବାର ନାହିଁ କି କିଛି ଜିନିଷ ବି ଆଣିବାର ନାହିଁ।
ଆଗରୁ ପରା ସବୁ ଦଉଥିଲେ।
ନା ନା, ସେଇ ମଝିରେ ସେ ଝଗଡ଼ା ଯେଉଁ ଆରମ୍ଭ ହେଲା, ସେ ଭିତରେ କିଛି ଦେବେନି, ପଇସା କିଛି ଦେବେନି କି ଜିନିଷ ପରିବା ପତ୍ର କିଛି ଆଣି ଦିଅନ୍ତିନି, କିଛି ରୋଷେଇ କରନ୍ତିନି, ଛୁଆ ପିଲା କିସ କରିବେ କିଛି ନାହିଁ, ସେଇଟା ବୁଝିବାର ନାହିଁ।
ହଁ ହଁ, ମଝି ଟାଇମ୍। ହୁଁ ହୁଁ, କିସ କର ଗୋ ତମେ? କିଛି ଦିଅନି କି? ବୁଲତେ ନେଇଛ ନା କେଠି?
ହଁ ସାର୍, ଆମର ଏଇ ଆମର ଲୁଲୁଙ୍ଗ, ଦେବକୁଣ୍ଡ ଏମିତି ନିଏ।
କେଠିକି ନେଇଥିଲ? ଦେବକୁଣ୍ଡ ତମେ ପା ବାଡ଼ିଆଡ଼େ, ଆଉ
ସେଇ
ସେଇଟା ତ ଆଗରୁ ଥିଲା ସାର୍ ସେଇଟା।
ଦେବକୁଣ୍ଡ ବୁଲିବାକୁ ନେଇଥିଲ କ'ଣ?
ଦୀଘା, ଚାନ୍ଦିପୁର ଏଗୁଡ଼ା ନେଇ।
ହଁ, ସମୁଦ୍ର କୂଳକୁ ନେଇଛନ୍ତି। ସେମିତି କହିବନି ମଞ୍ଜୁ। ସମୁଦ୍ର କୂଳକୁ ନେଇଥିଲେ ଟି? ହଁ, କ'ଣ ଭଲ ଲାଗେ ତାଙ୍କୁ?
ସାର୍, ଦୋସା ଭଲ ଲାଗେ ତାଙ୍କୁ ବହୁତ ସାର୍।
ଦୋସା ଭଲ ଲାଗେ।
ଆଉ ନା, ହଁ, ନା, ଚିକେନ୍ ଏତେ ନାହିଁ ସାର୍।
ଆଉ ଚିକେନ ଫିକେନ ନାଇଁ? ତମ ଦେଶୀ କୁକୁଡ଼ା।
ନା, ହଁ ଖାଏ ସେମିତି ନାହିଁ।
ତମେ ଆଇଁଷ ଖାଅ କି ନାହିଁ? ଆଚ୍ଛା, ତାଙ୍କୁ କ'ଣ ଭଲ ଲାଗେ?
ତାଙ୍କର ସେ ଆଇଁଷ ଭଲ ଲାଗେ ତାଙ୍କର।
ତମେ କ'ଣ ଭଲ ବଢ଼ିଆ ରୋଷେଇ କର? ଆରେ ସିଏ କହିବେ କ'ଣ ଭଲ ରୋଷେଇ କରନ୍ତି ସିଏ ମଞ୍ଜୁ?
ଶାଗ ବଢ଼ିଆ କରୁଛନ୍ତି।
ହଁ, ଶାଗ, ବିଭିନ୍ନ ପ୍ରକାର ଶାଗ ବାଡ଼ିରେ ହେଇଛି।
ଶାଗ ସାର୍। ହଁ, ବଢ଼ିଆ ଶାଗ, ହଁ, ବାଡ଼ିରେ ହେଇଛି ସାର୍।
ହଁ, ଆଉ କ'ଣ ଭଲ କରନ୍ତି?
ହଁ, ଆଉ କୁକୁଡ଼ା ଅଛନ୍ତି।
ଆମ ଦେଶୀ କୁକୁଡ଼ାଟା ଗୋଟେ ହେଉଥିବ ନା, ହୁଏ କି ନାହିଁ?
ହଁ, ହୁଏ ସାର୍।
ଭଲ କରନ୍ତି କି ନାହିଁ?
ହଁ, ଭଲ ହଁ।
ହଁ, ସ୍ତ୍ରୀ ହିସାବରେ ଯେତେ ପର୍ଯ୍ୟନ୍ତ ଏଇ ସବୁ କାଣ୍ଡ ହେଇନଥିଲା ସବୁ ବଢ଼ିଆ ଥିଲା।
ନା, ଭଲ ଥିଲା। ହଁ, ଏଇ ମୋବାଇଲ ଯୋଗୁଁ ଆମର ଗୋଟେ ସଂସାରଟା ଭାଙ୍ଗି ଯାଇଛି।
ତମେ ସବୁ ବର୍ବାଦ କରିଦେଲ।
ଆଉ
ଭାବିଛ ନା ଭାବୁନ କ'ଣ?
ସାର୍, ଭାବିଛି।
ହଁ, ଆଉ ଭାବୁ ତମେ ତମ ସ୍ତ୍ରୀକୁ ଭଲ ପାଅ ସତରେ?
ହଁ ସାର୍।
ସତରେ ଭଲ ପାଅ?
ନା ସାର୍, ସେ ମିଛ କହୁଛନ୍ତି,
ସାର୍, ମୋ ଜୀବନଠୁ ଭଲ ପାଏ ନା ସାର୍।
ନା ମ, ବେକାର କଥା। ଏଇନା କହୁଥିଲ ଆଉ ଥରେ ଆଉ ଗୋଟେ ବାହା ହେଇଯିବି। ଆଉ
ସାର୍, ଭଲ ପାଏ। ଆଉ ସେ ମୁଁ ଆଗରୁ ସାର୍, ମୁଁ କହିଲି ଆଉ ସାର୍, ମୋ ମା କେତେ କାମ କରିବେ ସେ
ମିଛ କହୁଛନ୍ତି ସାର୍, ମିଛ କହୁଛନ୍ତି।
ଭଲ ପାଆନ୍ତିନି?
ଘରେ?
ନା
ତମକୁ କ'ଣ ଏତେ ଜିନିଷ ଦେଇଛନ୍ତି, ଏତେ ଜାଗା ବୁଲେଇଛନ୍ତି,
ଦେଇ ସେଇଟା ଆଗରୁ ଥିଲା, ସେ ଟିକେ କଥାରେ ତାଙ୍କର ଏତେ ମାରପିଟ।
ତମ ଘର କତିକି କେତେ ଥର ଯାଇଛନ୍ତି ଲୋକ ନେଇକି?
ଦୁଇଥର କେତେ ଦୁଇଥର ଯାଇଥିଲେ।
ଦୁଇଥର ସେ ସେମାନଙ୍କୁ ନେଇକି ଯାଇଥିଲେ, ସେ ଏକା କେତେ ଥର ଯାଇଛି?
ହଁ, ସେମାନଙ୍କୁ ନେଇକି ଯାଇଥିଲେ।
ଏକା ଯାଇଛନ୍ତି?
ସେ ତ ଆମ ଘରକୁ ଯାଆନ୍ତିନି, ସେ ବାହାରେ ଖାଲି ଛୁଆମାନଙ୍କୁ ଦେଖିକି ଆସନ୍ତି।
ତାଙ୍କ ବାପା କହିଥିଲେ ତାଙ୍କୁ ଗାଡ଼ି ଦେବା ପାଇଁ, ତାଙ୍କ ପରମ୍ପରା ଅଛି ଯୌତୁକ ଯେ ଗାଡ଼ି ଦେବା ପାଇଁ କହିଥିଲେ, ଆଉ କ'ଣ ଶାଢ଼ୀ, ଗାଈ ଏ ଝିଅ ଘର।
ହଁ, ନାଇଁ ନାଇଁ, ତ ପଣ ଦିଅନ୍ତି ନା?
ନା, ଆମେ ସାର୍,
ହଁ, ସେ ପଣ ଦିଅନ୍ତି।
ତମେ ଦେବା କଥା ନା।
ନାଇଁ ନାଇଁ, ସିଏ ତାଙ୍କର ଯେଉଁ ପଣ ଦେବା କଥା,
ଆମେ ସାର୍ କ'ଣ ଦେବୁ ଆମେ ସାର୍?
ହଁ,
ସେ ପଣ ଦେବା ସରିଯାଇଛି, ସେ ଦେଇ ଦେଇଛନ୍ତି। କିନ୍ତୁ
ତମେ ଦେଇଦେଇଛ ତାଙ୍କୁ।
ହଁ,
ଇଏ ଯେତେବେଳେ କାମ ଫାମ କରିବାକୁ କୁଆଡ଼େ ଦୂର ଯାଇଥାନ୍ତି, ତାଙ୍କ ଘରୁ ବାଇଚାନ୍ସ ଫୋନ୍ କରିଥିବେ, ନା ଯାଇଛନ୍ତି କାମକୁ ଆସିନାହାନ୍ତି, ସେ ଚାଲିକି ଆସୁଛନ୍ତି, ଡେରି ହେଉଛି।
ହୁଁ,
ସେତେବେଳେ ତାଙ୍କ ବାପା ତାଙ୍କ ତରଫରୁ କହିଥିଲେ ଠିକ୍ ଅଛି, ଦେଖିବା ଯାଇକି ନହେଲେ ଗୋଟେ ଗାଡ଼ିଟେ ଦେବା।
ହଁ, ସେତେବେଳେ ଯେତେବେଳେ ଭଲ ଥିଲା ସେମାନେ କହିଥିଲେ ବାପା ହେରିକା ବାଇକ୍ ଗୋଟେ ଦବା ବୋଲିକି, ଆଉ ଏମିତି ମାରପିଟ ଆରମ୍ଭ ହେଲା ବେଳକୁ ସେମାନେ ଦେବେନି ଆଉ ସାର୍।
ଆଚ୍ଛା। ହଁ, ତାପରେ ଆଉ କ'ଣ ବାଇକ୍ ନା ବାଇକ୍?
ତା ସେ କହିଲେ ଆଉ ବାଇକ୍ ଫାଇକ୍ କିଛି ଦେଉନୁ, ପଳେଇ ଯାଅ। ଆଉ ମୁଁ ଗାଡ଼ି ଦେଇଛି ସାର୍।
ଏମିତି କହିଲ ତମେ?
ହଁ,
ବଢ଼ିଆ କହିଲ।
ଆଗରୁ ବାଡ଼ଉନଥିଲେ, ଏଇ ମୋବାଇଲ ଯୋଗୁଁ।
ଆଉ
ବାଇକ୍ ଦେଲେନି ବାଡ଼େଇବା।
ନା, ବାଇକ୍ ଯୋଗୁଁ ନୁହେଁ ସାର୍, ବାଇକ୍ ଯୋଗୁଁ ନୁହେଁ, ଆମର ପରମ୍ପରା ନାହିଁ ଯେ ବାଇକ୍ ତ ନେବୁନି ଆମେ।
ହଁ,
ସେ କହିଲେ ବୋଲି, ଶ୍ୱଶୁର କହିଲେ ବୋଲି ବାଇକ୍ ଗୋଟେ ନେଇଯିବ ଆଉ
ହୁଁ,
ହଁ, ଖୁସିରେ ଦେବେ ବୋଲି କହିଥିଲେ ତ ଯା।
ଖୁସିରେ ଦେବେ।
ମଞ୍ଜୁ ଭଲ ପାଆନ୍ତିନି ସତରେ?
ଆଜ୍ଞା। ନା ସାର୍,
କାହିଁକି ଭଲ ପାଆନ୍ତିନି ବୋଲି ଲାଗିଲା?
ଏତେ ଦିନ ହେଲା ଛୁଆ ପିଲାଙ୍କୁ ନେଇକି ଯାଏ, ସେ କେବେ ବି ତ ଆମ ଘରକୁ ଯାଇନାହାନ୍ତି।
ତମକୁ ଯାଇଥିଲି ଦେଖିବା ପାଇଁ, ତ ପଳେଇଲ ଘର ଭିତରକୁ।
ଆଉ ଘର ଭିତରକୁ ପଶୁନାହାନ୍ତି, ଆଗରୁ ବି ପଶିକି ଆସନ୍ତି, ରହିଛନ୍ତି ତାଙ୍କ ପର ସେଇଠି।
ତାଙ୍କ ଘରକୁ କାହିଁ ଯାଉନି?
ସାର୍, ବେଡ଼ା ଯାଇଥିଲି
ଛୁଆ ପରା ଦୁଇଟା ନେଇକି ଯାଇଛି ସାର୍।
ହଁ,
ଥରେ ଯାଇଥିଲି, ମୋ ଶ୍ୱଶୁର କହିଲେ ଆଉ ଆସନି, ଏଇଠି ଗାଁରେ ବାନ୍ଧି ଦେଇକି ପିଟିବା।
ନା ସାର୍, ସିଏ ତ ଘରକୁ ଯାଆନ୍ତିନି, ପଶନ୍ତିନି। ବାପାଙ୍କ ସାଙ୍ଗରେ କଥା ହେଲେ ନା ମନକୁ ମନ ଏମିତି କହୁଛନ୍ତି।
ନା ନା ସାର୍, ମୁଁ ଘରକୁ ଯାଇଥିଲି।
ନା ନା, ମୁଁ ମାନିବିନି ସାର୍।
ଦେଖ, ଏଠି ଆଉ ସତ ମିଛ କିଛି କଥା ନାହିଁ। ଯାହାଟା ଯୋଉଟା ସତ ଆମେ କଥା ହେଇଯିବା। ଯାହା ସମସ୍ୟା ଅଛି ତାକୁ ସବୁ ଅଲଗା କରିଦେବା, ଗୋଟେ ସାଇଡ୍ କରିଦେବା, ସମାଧାନ ବାଟ ଦେଖିବା। ହଁ କି ନାହିଁ? ଯାହା ସତ ସେଇଟାକୁ ମାନିଯିବା, ଭୁଲ ହେଇଛି ମାନିଯିବା।
2 ବର୍ଷ ରହିଲି, ଛୁଆ ପିଲାଙ୍କୁ କେମିତି ଚଳାଉଛି, ପାଠ ପଢୁଛନ୍ତି ନା ନାହିଁ, କିସ ଖାଉଛନ୍ତି, ଜ୍ୱର ହେଉଛନ୍ତି ନା କି କରୁଛନ୍ତି, ସେଇଟା ଦେଖତେ ବି ଥରେ ଯାଉନାହାନ୍ତି। କହୁଛନ୍ତି ବାପା ଏମିତି କହିଦେଲେ। ତମେ ଦେଖିନ ନା ଘର ନା ଯାଇନ କେବେ?
ତମେ ଭଲ ପାଉଛ କି ନାହିଁ ମଞ୍ଜୁ?
ଆଜ୍ଞା।
ସତ କହିବ, ପୁରା ସତ, ମତେ ଚାହିଁକି କହିବ। ତମେ ଭଲ ପାଉଛ ନା?
ନା।
ଏଇ ନାଁଟା ବି ମିଛ କହୁଛ। ତମେ ତାଙ୍କୁ ଚାହିଁକି କହିଲ? କୁହ କୁହ କୁହ, ଏବେ ଚାହିଁକି କୁହ, ତାଙ୍କୁ ଚାହିଁକି କୁହ, ମୁଁ ତମକୁ ଭଲ ପାଏନି। କହିପାରିବ? କହିପାରିବ?
ନା।
କ'ଣ ନା?
ସେଗୁଡ଼ା ଆଉ ଗୋଟେ ଆଣକୁ ଆଣିବ କହିଲେ ସାମ୍ନାରେ, ଆପଣଙ୍କ ସାମ୍ନାରେ।
ଅଭିମାନ ସେଇଠି ରହିଛି। ତାଙ୍କ ସାମ୍ନାରେ ତମେ କହିବ ଆଉ ଜଣକୁ ବାହା ହବ, ଯେକୌଣସି ସ୍ତ୍ରୀ ରାଗିବ କି ନାହିଁ, ଅଭିମାନ କରିବ କି ନାହିଁ? ଏଇଟା ଗୋଟେ କଥା, ଏଇଟା ବହୁତ ଖରାପ କଥା।
ସାର୍ ଶୁଣନ୍ତୁ ସାର୍, ସାର୍ ଫୋନ୍ ରାତି ଅଧରେ ଆସୁଛି, ତାଙ୍କୁ ତ ଖରାପ ଲାଗିବନି ସାର୍?
ସେଟା ଦିନେ
ନାଇଁ, ଖରାପ ଲାଗିବା କଥା ନାହିଁ।
କାହିଁ ଖରାପ ଲାଗିବ?
କାହିଁକି ଲାଗିବ? ତମ ଫୋନରେ ପରା ଆସିଲା।
ତମ ଫୋନରେ ଆସିଲା ନା, ତା ଫୋନରେ ଆସିନି ନା?
ତମ ଫୋନରେ ଆସିଲା ତ?
ହଁ, ମୋ ଫୋନରେ ତାକୁ ଦେଇଥିଲି ସେଦିନ।
ତାଙ୍କର ଦୋଷ କ'ଣ ମତେ ବୁଝାଅ।
ତାଙ୍କ ଦୋଷ ନଥିଲା, ସେଦିନ ତା ରଖିଲେ ବୋଲି ମୁଁ ଭାବିଲି ରଖିଛନ୍ତି ମାନେ।
ତା ପୂର୍ବରୁ ରଖିଥିଲେ ନା ଫୋନ୍? ଆଗରୁ କେବେ ରଖିନାହାନ୍ତି?
ନା, ଆଗ ରଖନ୍ତି ଫୋନ୍।
କେବେ ଆସିନି।
ଆସେନି ତ। ଆଉ ସେଦିନ ଆସିଲା ବେଳେ ତାଙ୍କର ଭୁଲ କାହିଁକି ହେଲା?
ସେଇ ସନ୍ଦେହରୁ ସାର୍।
ପ୍ରଥମ ଥର ଦେଇକି ଯାଇଥାନ୍ତ ଆଉ ସେଇଦିନ ଫୋନ୍ ଆସିଥାନ୍ତା, ତାହେଲେ ତମକୁ ସନ୍ଦେହ କରିବାଟା ଗୋଟେ, ତଥାପି ସନ୍ଦେହ କରିବା କଥା ନୁହେଁ, ଯଦି ବି ହେଲା ଗୋଟେ ବୁଝି ହେଇଥାନ୍ତା। ତମେ ତ ଆଗରୁ ବି ଦେଇଛ ଫୋନ୍, ସେତେବେଳେ ତ ଫୋନ୍ ଆସିନି, ଆଉ ସେଦିନ ଫୋନ୍ଟା ଆସିଗଲେ କାହିଁକି ତାଙ୍କ ଉପରେ ରାଗ ହେଲା, ତାଙ୍କ ଉପରେ ସନ୍ଦେହ ହେଲା କ'ଣ ପାଇଁ?
ନା, ରାତି 1ରେ ଆସିବାଟା ଟିକେ ମୋର ଟିକେ ସନ୍ଦେହ ହେଲା।
ରାତି 1 ବେଳେ କିଏ କାହା ପାଖକୁ ଫୋନ୍ କରନ୍ତି ନା କରନ୍ତିନି?
କରନ୍ତି ସାର୍।
ରଙ୍ଗ ନମ୍ବର ଲାଗିବାର ଚାନ୍ସ ଅଛି
ନା? ଯେତେବେଳେ ହାଲୋ କହିଲେ, ମୁଁ ହାଲୋ କହିଲି, ମାନେ ନା ନା, ସେ ରଙ୍ଗ ନମ୍ବର।
କାଟିଦେଲା, ରଙ୍ଗ ନମ୍ବର ପୁରା ଜାଣିଲା।
ପୁଣି ସେଇ ନମ୍ବର ଆସିଲା 4ଟା ବେଳେ।
ଏମିତି ବି ହେଇପାରେ, ଯୋଉ କଥାଟି ସେ କହୁଛନ୍ତି, ଯୋଉ ଝିଅ ଗୁଡ଼ା ଆସିଥିଲେ ସେମାନେ ସେ ଫୋନରେ କାହା ସହିତ କଥା ହେଇଛନ୍ତି, ସିଏ ହୁଏତ କହି କରିଥିବେ।
ହେଇଥାଇପାରେ, କଥା ସେୟା ନୁହଁ, ମିସକଲ୍ ହେଇଥାଇପାରେ, ରଙ୍ଗ ନମ୍ବର।
ଆମେ ବି ଜାଣିନେ, କିଛି ବି ହେଇଥାଇପାରେ, ଆମେ ଯେତେ ପର୍ଯ୍ୟନ୍ତ
ଏଇଟାକୁ ଧରିକି ନିଜ ସ୍ତ୍ରୀକୁ ସନ୍ଦେହ କରିବା ଆଉ ସେଇଟାରେ ଅଡ଼ି ବସିବା, ଏଇଟା ଉଚିତ ନୁହଁ। ଏଇଟା
ବେଳେବେଳେ କହନ୍ତି ଆଖିରେ ଦେଖିଥିବା କଥା ବି ସତ ହେଇନଥାଏ ବେଳେବେଳେ।
ସତ ନୁହଁ,
ଏଠି କୌଣସି କଥା ନାହିଁ, ତମେ ସନ୍ଦେହ କରିବ।
ଯଦି ଆପଣ ମନରେ କିଛି କୋଶ୍ଚିନ୍ ଅଛି ପଚାରି ଦିଅନ୍ତୁ ଏଇ ସାମ୍ନାରେ, ସେଟା ପୁଣି ଯାଇକି କାଲି ଭବିଷ୍ୟତ ଆପଣଙ୍କର ଖରାପ ନ କରୁ। ଆପଣଙ୍କର ଆଉ କିଛି ସନ୍ଦେହ ଯଦି ଅଛି ପଚାରି ଦିଅନ୍ତୁ ଆପଣ।
ମଞ୍ଜୁଙ୍କର ଏଇ ଯେଉଁ ଅଭିଯୋଗ ଗୋଟେ ବାଡ଼ାବାଡ଼ି କରନ୍ତି ବା ମଦ ପିଇକି, ତା ବାଦ ଆଉ କ'ଣ ଅଭିଯୋଗ ଅଛି ବା ଆଉ କ'ଣ କଥା ଅଛି?
ସାର୍, ଯିଏ ଆମେ ପଡ଼ିଶା ଘରକୁ ଗଲେ ବି ସେ ଯାହା ଟିକେ ସରିଗଲେ ସିଏ ତ ଆଣି ଦିଅନ୍ତିନି, ଏ ଚିନି ନାହିଁ କି ଲୁଣ ନାହିଁ, ସେଇଟା ତ ମାଗତେ ହେବ ନା, ଆଉ ସେ ତ କିଛି ଆଣି ଦିଅନ୍ତିନି। ସେ ଖାଇବାରେ ତାଙ୍କର ସବୁ ମାନେ ପଇସା ଯାହା ରୋଜଗାର କଲେ ତାଙ୍କର ଖାଇକି ସରେଇ ଦେବେ, ଖାଇକି ସରେଇ ଦେବେ, ତାଙ୍କର କିସ କରିବେ ତାଙ୍କର ସେଇଟା ତାଙ୍କୁ ଜଣା। ଆଉ ଛୁଆମାନେ ଅଛନ୍ତି ଯେ ଏଟା କର ସେଟା କର, ନିହାତି ମାଆକୁ କହିବେ, ତାଙ୍କ ବାପାକୁ ତ କହିବେନି। କହିଲା ବେଳକୁ ସେ କହିଲେ ଏଟା ନାହିଁ ଘରେ କିଛି, ଛୁଆ ବୁଝିବେ ନା ସେଇଟା, ସେ ବୁଝିବେନି, ଯା ତାଙ୍କ ଘରୁ ଟିକେ ମାଗି ଆଣିବୁ, ନହେଲେ ସେ ଘରୁ କାହିଁକି ତୁ ସେଇଠିକି ଯାଇଥିଲୁ, କି ପାଇଁ ତୋର କି କାମ ଥିଲା, ମୁଁ ତ ସବୁ ଜିନିଷ ଆଣିଦେଉଛି, ତୁ କାହିଁ ସେଇଠି ଯାଇଥିଲୁ? ବୋଲେ ତମେ ଆଣିଦେଉଛ ନା ଜିନିଷ ଗୁଡ଼ା, ସେ କୁହନ୍ତୁ ନା।
ତମେ ପଚାରିଲେ ସେ କହିବେ, ଆମେ କାହିଁ ପଚାରିବା?
ଆଣିଦେଉଛ?
ଆଗରେ ଆଣୁଥିଲେ ନାହିଁ?
ଆଗରେ ସିନା ଆଣୁଥିଲ, ସେତେବେଳେ ଯେଉଁ ପିଟିଲ ସେ ପରେ ତାଙ୍କର ଆଣିଲ।
ପରେ ମୁଁ ଆଉ କାହିଁ ଆଣିବି?
ନା,
ପିଟାପିଟି ପରେ ଆଉ କାହିଁ ଆଣିବି? ପିଟାପିଟି ହେଇଗଲା ତ ଆମେ ଆଉ ସ୍ୱାମୀ ସ୍ତ୍ରୀ
ପରିବା ପତ୍ର ନା ଛୁଆର ଡ୍ରେସ୍ ନା ଖାତା ପତ୍ର କିଛି ଅଛି ସେଇଟା ନାହିଁ, କିଛି ବୁଝୁଛ?
ଯିଏ ଫୋନ କରିଛି ସେଇ ଆଣିକି ଦବ କହିଲା।
ମୁଁ ତ ଚିହ୍ନିନି କି ଜାଣିନି ସେ ରଙ୍ଗ ନମ୍ବର ଥିଲା ନା କି, ମୁଁ ତ କଥା ବି ହେଇନି। ତମେ ସେଇ କଥା କି ଧରିଛ ନା ସିଏ ଆଣୁ, ସିଏ ଆଣିକି ଘରେ ସବୁ ରୋଷେଇ ହବ ନା କି ଛୁଆଙ୍କର ଖାତା ପତ୍ର ଡ୍ରେସ୍ ପତ୍ର?
ତାପରେ ସାର୍ କଥା ବି ତ ବଢ଼େଇକି କୁହନ୍ତି,
କଥା ବଢ଼େଇକି କହିବା କଥା ନୁହେଁ। ମୁଁ ଯାହା
ବାଡ଼େଇବାଟା ଠିକ ଅଛି, ସେ ରାଗିକି ଆଉ ଦିପଦ କହିଦେଲାଟା ଭୁଲ ଅଛି ହଁ ଯେତେ ପର୍ଯ୍ୟନ୍ତ ଏ କାମ ଏ ଯୋଉ କଥା ହେଇନଥିଲା ସେତେ ପର୍ଯ୍ୟନ୍ତ ତମେ ତାଙ୍କୁ
ସାର୍, ସେଟା ଠିକ କଥା। ଆଜ୍ଞା। ଭଲ ପାଉଥିଲି ସାର୍।
ଭଲ ପାଉଥିଲ? ମୁଣ୍ଡେଇକି ରଖିଥିଲ?
ନା ସାର୍, ସ୍ତ୍ରୀ ହିସାବରେ
ଭଲ ପାଉଥିଲ।
ମିଛ କହୁଛନ୍ତି।
ଦେଖୁଥିଲି ସାର୍।
11 ବର୍ଷ ଭଲ ପାଉଥିଲ ତମେ ନିଜେ।
11 ବର୍ଷ ଥିଲା, ଏବେ କାହିଁ ଛୁଆ ପିଲା ବଢ଼ିଲା ବେଳକୁ ସେମିତି ଛୁଆମାନଙ୍କୁ ଭଲ ପାଉନାହାନ୍ତି? ଆମେ ସେଠି 2 ବର୍ଷ ରହିଲେ ଯେଉଁ କିଛି ଡ୍ରେସ୍ କରତେ 2 ବର୍ଷ ହେଲାଣି, ଗୋଟେ ଖଣ୍ଡେ ହେଲା ତ କିଣିକି ନେଇକି ଯାଆନ୍ତେ।
କ'ଣ ପାଇଁ ନଉନ ଯଦି ଛୁଆଙ୍କୁ ସତରେ ଭଲ ପାଉଛ ତମେ? ଠିକ କଥାଟା କହିଲେ।
ନା ସାର୍ ଦେଖନ୍ତୁ, ମୁଁ ଆଣିବା ଛୁଆକୁ ଆଣିବା ପାଇଁ ଯାଇଥିଲି, ତାପରେ ଗଲା ବେଳକୁ ସେ ଆମ ଛୁଆ ଦେବିନି।
ଭୁଲଟା କିଏ କରିଛି?
ମୁଁ କରିଛି।
ତମେ କରିଛ?
ଆଜ୍ଞା।
ତମେ ଯଦି ଛୁଆଙ୍କୁ ମଝିରେ ମଝିରେ ଯାଇକି ତାଙ୍କ ଡ୍ରେସ୍ ଫ୍ରେସ୍ ଦେଇକି ଆସନ୍ତ, ଆଣିବା କଥାଟା ତ ସିଏ ଆସିଲେ ଛୁଆ ଆସିବେ, ଏଇଟା ମନେ ରଖିବା କଥା। ସିଏ ଆସିଲେ ଛୁଆ ଆସିବେ। ସିଏ କେତେବେଳେ ଆସିବେ? ଯେତେବେଳେ ତାଙ୍କ ମନରେ ଆସିବ ଯେ ନାଇଁ, ସତରେ ମୋ ସ୍ୱାମୀ ବଦଳେଇଛନ୍ତି।
ତାଙ୍କର ଯେଉଁ ଅଭିମାନଟା ଅଛି, ତାଙ୍କର ଯେଉଁ ତମ ଉପରେ ଅଭିମାନଟା ଅଛି, ସେ ଅଭିମାନଟା ଦୂର ହେଲେ ତ ଯିବ ସେ, ନା ନାଇଁ?
ହଁ,
ଆଜ୍ଞା।
ହେଁ, ସେ ଅଭିମାନଟା ତମେ ଦୂର କଲ କି ନା ଦୂର କରିବାକୁ ଚେଷ୍ଟା କଲ? କିଛି କଲନି, କିଛି
କଲନି
ନା ସାର୍,
କଲନି,
ନା ସାର୍।
କିଛି।
ଆଉ କେମିତି ଆସିବ ସେ?
ଏତେ ସୁନ୍ଦର ଯୋଡ଼ିଟା, ଏତେ ସୁନ୍ଦର ମନ, ଏତେ ସୁନ୍ଦର ମଣିଷ, ତମେ ଦୁଇ ଜଣ ଯାକ, ଦୁଇ ଜଣ ଯାକ ମଣିଷ ହିସାବରେ ଭଲ। ଏଇ ଗୋଟିଏ ଜିନିଷ ତମ ଜୀବନଟାକୁ ନଷ୍ଟ କରିଦେଲା, ଆଉ ତା ସାଙ୍ଗରେ ଟିକେ ନାଲି ପାଣି ମିଶିଗଲା।
ହଁ।
ହେଲା କି ନାଲି ପାଣି ମିଶିଗଲା। ତେଣୁ
ମୃତ୍ୟୁଞ୍ଜୟ ଯେତେବେଳେ ଆମର କାଉନସିଲିଂ ହେଉଥିଲା, ମୃତ୍ୟୁଞ୍ଜୟ ଆସିଥିଲେ। ଆମେ ମୃତ୍ୟୁଞ୍ଜୟକୁ ପଚାରିଲୁ କି ଆମେ ଏଇଠି ମିଶେଇବା ତୁମକୁ, ତମେ ତୁମ ସ୍ତ୍ରୀକି ନେଇକି ଯାଅ। ନା, ମୁଁ ଯାଉଥିଲି ଯେତେବେଳେ ଆଣିବାକୁ, ସେ ଆସିଲେନି, ଆଉ ମୁଁ ଏବେ କାହିଁ ଆଣିବାକୁ ଯିବି? ମୁଁ ଏବେ ଆଉ ଗୋଟେ ବାହା ହେଇସାରିଲା ପରେ ସେ ଆସିବ, ତାକୁ ଡାକିବି ରିସେପସନ୍କୁ।
ରିସେପସନ୍।
ହଁ।
ରିସେପସନ୍ରେ ଆସିବ।
ସାର୍, ରାଗି କହିଲେ ସେଇଟା ଆଉ।
ସେଇଟା ଆମ ଘର ଲୋକଙ୍କୁ ବି ସମସ୍ତଙ୍କୁ କହିଦେଇଛି ଫୋନରେ, ଆସନ୍ତୁ ପଚାରିବେ ନା, ମୁଁ ଆଉ ଗୋଟେ ବାହା ହେବି, ଆପଣମାନଙ୍କୁ ଡାକିବି।
ଆରେ ଜଣକୁ ତ ସମ୍ଭାଳି ପାରିଲନି, ପୁଣି ଆଉ ଜଣକୁ ଆଣିବ?
ଆଇନ କ'ଣ ହେଇଛି ଜାଣିଛ? ସବୁ ପୁରା ଭରଣ ପୋଷଣ ତାଙ୍କୁ ଦେଇକି ଆଉ ଗୋଟେ ସେକେଣ୍ଡ ସ୍ତ୍ରୀ କରିବ।
ମୋତେ ହିଁ କହୁଛନ୍ତି ତମେ ଯେତିକି ନେବ ନେଇଯାଅ, ଘରଟା ବି ନେଇଯାଅ। ମୁଁ ସିନା ନେଇଯିବି, ଆଉ ଛୁଆମାନଙ୍କର କିଏ ହେବ?
କ'ଣ ହଉଛି ମୃତ୍ୟୁଞ୍ଜୟ, ତମେ ସତରେ ତମ ମୁଣ୍ଡଟା ଗଲାଣି।
ଆରେ ଛୁଆ, ମାନେ
କାହିଁକି ଗଲାଣି କହିବି?
ନା ସାର୍।
ଛୋଟ ପିଲାଟା ଭଳିଆ ବ୍ୟବହାର।
ସ୍ତ୍ରୀ ତମ ପାଖରେ ରହୁନାହାନ୍ତି, ପିଲା ତମ ପାଖରେ ରହୁନାହାନ୍ତି, ତମ ମୁଣ୍ଡ ଆଉ କାମ କରୁନି। ସତ କଥାଟା ସେଇଠି।
ମଝିରେ ମଝିରେ ଜାଣିଛନ୍ତି ନା, ସେ ମିଛି ମିଛିକା ଖବର ପଠାନ୍ତି ତାଙ୍କ ଘରକୁ ଯେ ତୁମ ଜ୍ୱାଇଁର ବାହାଘର ଏଇ ଜାଗାରେ ଫାଇନାଲ୍ ହେଇଯାଇଛି, ଜ୍ୱାଇଁର ଏଇ ଜାଗାରେ ବାହାଘର ଫାଇନାଲ୍ ହେଇଯାଇଛି, ଆଉ ତମେ ତ ଝିଅକୁ ଛାଡ଼ିଲନି, ଜ୍ୱାଇଁ ଅଲଗା ଜାଗାରେ ବାହା ହେଇସାରିଲା ପରେ ଝିଅକୁ ସବୁ କରିକି ଆଣି ଛାଡ଼ି।
ହଁ,
ଆକ୍ଚୁଆଲି ଆର ଗୋଟେ କାରଣ ବି ଅଛି। ସେମିତି ଦେଖିବାକୁ ଗଲେ କାଳେ ଏମିତି କହିଲେ ମୋ ସ୍ତ୍ରୀ ମୋତେ ପଳେଇ ଆସିବ, ମୋ ଶ୍ୱଶୁର ଲୋକ ଫେରେଇ ଦେବେ, ତ ସିଏ
ନାଇଁ, ସେୟା
ତମେ ଫୁଲ୍ ଡ୍ରାମାବାଜ ଅଛ ଆଉ କ'ଣ ଡ୍ରାମା କରୁଛ?
ସେଇ ଗ୍ରାଉଣ୍ଡରେ ହିଁ କୁହନ୍ତି।
ସାର୍, ଯାତ୍ରା ପାର୍ଟିରେ ବି ଅଛି।
କ'ଣ କଥା କ'ଣ ମୃତ୍ୟୁଞ୍ଜୟ, ଏତେ ଏତେ ଆମେ
ସାର୍, ଯାତ୍ରା ବି ଯାତ୍ରା ବି କରନ୍ତି ଯେ ସାର୍,
ଯାତ୍ରା ବି କରନ୍ତି, ଯାତ୍ରା ବି
ହଁ
ଯାତ୍ରା କରନ୍ତି।
କରନ୍ତି।
ପଏଣ୍ଟଟା ଆଗରୁ କହୁନ। ଆଉ ବହି ଜଳିଲା। କୋଉ ଯାତ୍ରା?
ଆମର ଆଦିବାସୀ ଯାତ୍ରା ସାର୍।
ହଁ, ତମର ଯୋଉ ସାନ୍ତାଳୀ ଯାତ୍ରା ତ।
ହଁ।
ତମ ହିରୋ ନା ଭିଲେନ୍?
ହଁ ସାର୍, ହିରୋ କରନ୍ତି
ନା, ନା।
ହିରୋ କରନ୍ତି।
ନା ସାର୍।
ଆଜ୍ଞା।
ଆଉ ତାଙ୍କୁ ହିରୋଇନ୍ ନେଲନି?
ତାଙ୍କର ଅଲଗା ହିରୋଇନ୍ ଦରକାର ଯେ ସାର୍, ମୋ ଭଳିଆ ହିରୋଇନ୍ ତାଙ୍କର ପଶିବନି।
ନା ନା, କେମିଷ୍ଟ୍ରି ମସ୍ତ ଅଛି।
ନା ସାର୍, କହିଥିଲି ସାର୍, ଯାହା ରୋଲ୍ କରିବେ ନା, ମନା କଲେ, ନା ମୁଁ କରିବିନି ସାର୍ କହିଲେ।
କହିଛନ୍ତି ଆଗରୁ ସେଇଟା ସେ, ତାପରେ ତ କହୁଛନ୍ତି ଦୁଇ ଚାରିଟାକୁ ଆଣିବି, ତାଙ୍କର କରିବେ ତାର।
ହଁ, ନାଇଁ, ସେଟା ଗୋଟେ।
ହଁ ସାର୍, ସେଇଟା କରିବେ ସେ।
ଆଚ୍ଛା, ମତେ ଟିକେ ଗୋଟେ ତମ ଯାତ୍ରା ଡାଇଲଗ୍ରେ ହେଲା ଟିକେ ସ୍ତ୍ରୀ ରାଗିଛନ୍ତି, ଅଭିମାନ କରିଛନ୍ତି ସ୍ତ୍ରୀ, ତାକୁ ମନେଇବା ପାଇଁ କ'ଣ ଡାଇଲଗ୍ ଅଛି ଟିକେ କହିଲ?
ହଁ।
ଆକ୍ସନ୍ ନା ହାତ ଧରିକି ହଉ, କେମିତି କେମିତି କ'ଣ ତମେ ଯେମିତି କହିବା କଥା ଦେଖି କଲ, ଦେଖିବା।
ଆକ୍ସନ୍ କହିବି ତ।
ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ମ୍ୟାଡ଼ାମ୍, ଦେଖିବା ସେ କ'ଣ କରିବେ। ହିରୋ ଯାଉଛନ୍ତି ନା, ଚାଲିବାଟା ହେଲାନି, ମୁଁ ଟିକେ ମ୍ୟୁଜିକ୍ ବଜେଇବି।
ନା ସାର୍। ଆସନ୍ତୁ ସାର୍।
ହଁ, ଚାଲ। ଢିଙ୍ଗ ଟଙ୍ଗ ଟିଙ୍ଗ ଢିଙ୍ଗ ଟଙ୍ଗ ଟିଙ୍ଗ ଟିଙ୍ଗ।
ମଞ୍ଜୁ, ଆମ ଘରକୁ ଯିବନି? ତୁମକୁ ନେବା ପାଇଁ ମୁଁ ଆସିଛି ପା, ଚାଲ ଆମ ଘରକୁ ଯିବା ଆଜି।
ତ ଭାରତ ପାକିସ୍ତାନ ଭଳିଆ କାହିଁ ହଉଛ?
ସାର୍, ଡରଟି ସାର୍।
ଆରେ ତମ ସ୍ତ୍ରୀ ପରା। ଓ ଡରୁଛ, ଡରୁଛ, ଆଚ୍ଛା ଆଚ୍ଛା, କାଳେ ବାଡ଼େଇ ଦେବ। ହଁ, ଠିକ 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 ଅଛି, ଠିକ ଅଛି। ହଁ, କୁହ।
ଚାଲ ଆମ ଘରକୁ ଯିବା, ଆଉ ମୁଁ ତୁମକୁ କେବେ ବାଡ଼ାପିଟା କରିବିନି।
ହୁଁ
ନା, ମୁଁ ଯିବିନି, ତୁମେ ଚାରିଟାକୁ ଆଣ।
ନା ନା, ଯିବାକୁ ହିଁ ପଡ଼ିବ, ଚାଲ।
ନା, ମୁଁ ଯିବିନି, ମୁଁ ମନା କରୁଛି, ଯିବିନି।
ଆଉ ମୋଟେ ବାଡ଼େଇବିନି।
ନା, ଚାରି ପାଞ୍ଚଟା ଆଣ ନା।
ପୁଣି ଏତେ ଦୂର ସ୍ତ୍ରୀ ପରା ସିଏ। କ'ଣ ଇଏ କ'ଣ ତ ଫ୍ୟୁଜ ହେଇଛ, କ'ଣ ହିରୋ ହବ ମୁଁ କିଛି ବୁଝିପାରୁନି। ଆଉ ପାଖକୁ ଯିବ ନା, ହିରୋଇନଙ୍କ ପାଖକୁ ଯାଇକି କେମିତି ତାଙ୍କ ହାତ ଧରିକି, ହେ ତମ ଭିଲେନ ଭଳିଆ ହିରୋ କ'ଣ ଏମିତି କରନ୍ତି?
ଏ ମଞ୍ଜୁ, ଶୁଣ। ସାର୍, ଉଠୁନି ଆଉ କ'ଣ ସାର୍।
ପାଖରେ ଯାଇ ବସିବ, ହାତ ଧରିବ, ଗୋଟେ ନରମ ସବୁ କଥାରେ ଗୋଟେ ଅଛି। ତମ ଭିଲେନ ଭଳିଆ ହେଲ। ହଁ, ତାଙ୍କ ମୁହଁକୁ ଚାହିଁବ, କେମିତି କେମିତି ଡାଇଲଗଟା କେମିତି କୁହନ୍ତି। ଏଠି ଭୁଲିଯାଅ ତମେ ଯାତ୍ରା କରୁଛ।
ଏଇଟା ତା ମନ ଜିତିବା ପାଇଁ ତମେ କରିବାକୁ କରୁଛ ନା?
ହଁ, କୁହ ବାସ୍।
ହେଁ,
ସେଇଟା କରୁଛନ୍ତି, ତା ମନ ଜିତିବା ପାଇଁ କରୁଛନ୍ତି।
ତମ ମନ ଜିତିବାକୁ ପଡ଼ିବ ନା।
ତାହେଲେ କହିଦେଲେ ହେଇଗଲା, ତାଙ୍କ ଭିତରୁ ସେଇଟା ଆସୁନି।
ଆସିବ, ଆସିବ, ଆସିଛି,
ମୃତ୍ୟୁଞ୍ଜୟ
ଆଜ୍ଞା।
ଦେଖେଇ ପାରୁନାହାନ୍ତି।
କୁହ।
ପାରିବନି ସାର୍, ସେ ତାର ମନ ତାର ସ୍ଥିର କରିଦେଇଛି, ଆଉ ଚାରି ପାଞ୍ଚଟାକୁ ଆଣିବ, ସେ ପାରିବନି।
ନା ସାର୍, ନା।
ସେଇ ଜିନିଷ ବାରମ୍ବାର ମଞ୍ଜୁ ଘାଣ୍ଟନି, ସେ ଘାଣ୍ଟନି, ସେଟା ଘାଣ୍ଟନି।
ସେଇଠି ମଞ୍ଜୁଙ୍କର ରହିଛି ରାଗଟା, ଅଭିମାନଟା, ଆଉ ସେ ଅଭିମାନ ବି ସତରେ ଜଷ୍ଟିଫାଏଡ୍, ମାନେ ସେ ଅଭିମାନ କରିବାଟା ସତରେ ତମେ ଗୋଟେ ତାଙ୍କ ମୁହଁରେ କହିବ, ଏଇଟା ଗୋଟେ ଖରାପ କଥା, ତାଙ୍କୁ କଷ୍ଟ ଲାଗିବା କଥା ଲାଗିବ।
ନାଇଁ, ପ୍ରଥମେ ତମେ ଯେଉଁ ଭୁଲ କରିଛ ସେ ଭୁଲ ପାଇଁ ତାଙ୍କୁ କୁହ, ତମେ କହିବା ଦରକାର କହିନା, ସେ ଜାଣିନାହାନ୍ତି ତମେ ଭୁଲ ପଶ୍ଚାତାପ କଲ କି ନାହିଁ।
ସତରେ ସେଇଟା ମାନୁଛ କି ମାନେ ଆମେ ଖାଲି କହୁଛେ ବୋଲି କହୁଛ କି?
ତମେ ସେଇଟା କୁହ। ଆମେ କହୁଛୁ ବୋଲି କି ନାହିଁ, ତମର ସେ ଯାହା କହିଲେ ତା ତମ ହୃଦୟରୁ ଆସିବାକୁ ପଡ଼ିବ।
ତମେ ଭୋଗିବା ଦରକାର।
ମଞ୍ଜୁ, ମୋତେ ମୋର ଭୁଲ ହେଇଯାଇଛି, ପ୍ଲିଜ୍ ଏତଟା କ୍ଷମା କରିଦିଅ। ମଞ୍ଜୁ, ଆମ ଘରକୁ ଚାଲିଯିବା, ଯିବନି?
ନା।
କାହିଁ ଯିବନି?
ତମେ ଯେତେ ପର୍ଯ୍ୟନ୍ତ ଖାଇବା ଛାଡ଼ିନ ମୁଁ ଯିବିନି।
ମଦ ମଦ
ଖାଇବା ମାନେ ଭାତ?
ଭାତ ଖାଇବା ନାହିଁ, ପିଇବା।
ମଦ
ପିଇବା ପିଇବା।
ସାର୍, ଛାଡ଼ିଦେବି ଆଉ।
କହିଦେଲେ ତ ସେମିତି ବହୁତ ଛାଡ଼ି ଦଉଛ, ସେମିତି ତ ବାରମ୍ବାର କହୁଛ ଛାଡ଼ିବି ଛାଡ଼ିବି ବୋଲି, ସେଇ ସକାଶେ ବାରମ୍ବାର ଝଗଡ଼ା ବି ହେଇଗଲା, କେତେଥର ହେଲାଣି।
ବହୁତ କଷ୍ଟର ସହିତ ଛାଡ଼ିଦେବି। ଆଚ୍ଛା ମଞ୍ଜୁ, ତମ ଯୋଉ ସମ୍ପ୍ରଦାୟରେ, ତମ ଯୋଉ ଆଦିବାସୀ ଇଏରେ ହାଣ୍ଡିଆ ବେଳେବେଳେ ପିଅନ୍ତି, ସେଇଟା ତମେ ବି କହୁଥିଲ ଯେ ଆଗରୁ ଟିକେ ଟିକେ ମଝିରେ ମଝିରେ ପିଉଥିଲେ।
ଆଜ୍ଞା। ଆଜ୍ଞା। ହଁ, ପିଅନ୍ତି। ହଁ।
ଏ ଯୋଉ ଡେଲି ପିଉଛନ୍ତି ଆଉ ଡେଲି ପିଇକି ହାତ ଉଠାଉଛନ୍ତି, ଏଇଟା ହିଁ ଖରାପ।
ହଁ ସାର୍।
ହଁ କି ନାହିଁ?
ହଁ।
ବୁଝିପାରୁଛ କି ନାହିଁ ମୃତ୍ୟୁଞ୍ଜୟ?
ଆଜ୍ଞା।
ତମ ପିଇବାଟା 11 ବର୍ଷ ଧରିକି ତମେ ପିଉଥିଲ, କିନ୍ତୁ ଅଭିଯୋଗ କେତେବେଳେ ଆସିଲା? ଡେଲି ପିଇକି ମାରଧର କରିବା ବେଳକୁ। ଆଶା କରୁଛି ତମେ ଏଇ କଥାଟାକୁ ବୁଝୁଥିବ, ଆଉ ଯଦି ସତରେ ବୁଝୁଥିବ ତାଙ୍କୁ ବୁଝେଇ ପାରିବ। ଏଠି ଆମ ସହିତ ତାଙ୍କ ଭାଇ ମଧ୍ୟ ଅଛନ୍ତି ମଞ୍ଜୁଙ୍କର, ତାଙ୍କଠୁ ଟିକେ ଶୁଣିବା।
10 ବର୍ଷ ହେଲା କିଛି ନଥିଲା। 11 ବର୍ଷ ପରେ ସେ ଯେତେବେଳେ ଏମିତି ହେଲା କେସ୍, ମୁଁ ପ୍ରାୟତଃ ଫୋନ୍ କରେ, ନାନୀ ଅବସେଣ୍ଟ ମାଇଣ୍ଡରେ ରୁହେ, କୁହେ ଭାଇ ସେ ତ କିଛି କହିପାରେ ନା। ଆଉ ମୁଁ ଯାହା ବାହାର ଲୋକଙ୍କଠୁ ଶୁଣିଛି ଏମିତି ହେଉଛି ଯେହେତୁ ପରିସ୍ଥିତି, ମୁଁ ତଥାପି ଭାଇଙ୍କି ବୁଝେଇଛି, ଦେଖ ମଣିଷ ଜୀବନ ହେଉଛି ଜିଭ ସୁଧୁରିଲେ ଜୀବନ ସୁଧୁରିବ, ଆଉ ଜିଭ ଯଦି ବିଗିଡ଼ିଯିବ ଜୀବନ ବିଗିଡ଼ିଯିବ।
ବଢ଼ିଆ ବଢ଼ିଆ କଥା। ହଁ,
ବହୁତ ବୁଝେଇଛି। ତାପରେ ତାଙ୍କର ଗୋଟେ ମାଇଣ୍ଡ କ'ଣ, ସେଇ ଗୋଟିଏ ରାତି ଗୋଟିଏ ଫୋନ୍।
ଫୋନ୍। ମୃତ୍ୟୁଞ୍ଜୟ ମଣିଷ ହିସାବରେ କେମିତିଆ? ନହେଲେ ସେତେ ପର୍ଯ୍ୟନ୍ତ ତା ପୂର୍ବରୁ
ଆଗରୁ ଭଲ ଥିଲେ, ମାତ୍ର ନିଶା ସେବନ କରି ଯେଉଁ 10 ବର୍ଷ ପରେ ଯେଉଁ ନିଶା ସେବନ କଲେ, ତାପରେ ଦିଦି ଯେଉଁ ଟର୍ଚର୍ କଲେ ସବୁଦିନ ରାତିରେ, ସେଇଟା ହେଉଛି ତାଙ୍କ ପାଇଁ ଖରାପ। ଆଉ
ତମେ କ'ଣ ଚାହୁଁଛ? ତମେ କ'ଣ ଭାବିଛ?
ଭାବୁଛି ପିଲା ଦୁଇଟାଙ୍କ ପାଇଁ ନିହାତି 2 ଜଣ ଏକାଠି ହେଲେ ଭଲ ହେବ।
ଆଜ୍ଞା।
ବୁଝିପାରିଲ ମୃତ୍ୟୁଞ୍ଜୟ?
ଆଜ୍ଞା।
ହଁ, ଏବେ ନିଜର ଭୁଲକୁ ସ୍ୱୀକାର କରୁଛ?
ହଁ ସାର୍।
ଜାଣୁଛ ଭୁଲଟା କୋଉଠି?
ଭୁଲଟା ସାର୍ ମୋର ହେଇଯାଇଛି ଆଉ।
ନିଜ ପିଲାଙ୍କର, ମଞ୍ଜୁ, ତମକୁ ତମର ବି କର୍ତ୍ତବ୍ୟ ଅଛି ପିଲାମାନଙ୍କ ପାଇଁ।
ଆଜ୍ଞା।
କିଛି କିଛି କଥା ଦି ପଟରୁ ହାତ ବଢ଼ିବା ଦରକାର ସାର୍।
କିଛି କଥା ଭୁଲି ଯିବାକୁ ପଡ଼ିବ। ଦେଖ, ତମ ସ୍ୱାମୀ ଭୁଲ କରିଛନ୍ତି, କିନ୍ତୁ ସେ ଯେତେବେଳେ ପଶ୍ଚାତାପ କରୁଛନ୍ତି ତମେ ସେ ପଛ କଥାକୁ ଭୁଲିଯିବା ଦରକାର। ଆଉ ତମେ କହିଥିଲ ଚାରିଟା ବାହା ହେବ, ଚାରିଟା ବାହା ଏଇଟା ସେ କଥା ଯଦି ଫେଣ୍ଟିବ ଫେଣିବ ତାହେଲେ ସେ କ'ଣ ହେବ? ତାର ଦୁର୍ଗନ୍ଧ ହିଁ ବାହାରିବ। ସିଏ ତୁମକୁ ଚାରି କଥା କହିବ, ତାପରେ ଆଉ କ'ଣ ହେବ? କିଛି ନାହିଁ, ଘର ସଂସାର ଭାଙ୍ଗିଯିବ। ତମ ପୁଅ ଦୁଇଟା ଅଛନ୍ତି, ବାପ ଅଛି, କିନ୍ତୁ ବାପ ଛେଉଣ୍ଡ ହେଇକି ରହିବେ ନା ନାହିଁ? ହାଁ, ସେଟା ଚାହିଁବ କି ତମେ?
ହଁ।
କିଏ ବି ଚାହିଁବ କି? କୌଣସି ମା ଚାହିଁବ କି ତା ପୁଅ ବାପ ଥାଉଣୁ ବାପ ଛେଉଣ୍ଡ ହେଇକି ରହୁ?
ନା ସାର୍।
ନାଇଁ, ସେ କାହିଁକିନା ସେ ଭଲ ମଣିଷ ହେଇପାରିବନି।
ସାର୍, ସମୟ ପଡ଼ିଲେ ସେ ପୁଅ ଦୁଇଟା ମଧ୍ୟ କୋଶ୍ଚିନ୍ କରିବେ ମାଆକୁ, ଆମେ କାହିଁକି ଅଲଗା ହେଲୁ ବୋଲି ବାପାଙ୍କଠୁ।
ହଁ, ତାର କାଲିକି ତମ ପୁଅ ଦୁଇଟା ବି ତମକୁ ପଚାରି ପାରନ୍ତି ଯେ ବାପା ଯଦି କିଛି ଭୁଲ କଲା ତାହେଲେ ତାକୁ ତ ସେ ତ ତାର ଭୁଲ ସୁଧାରିବା ପାଇଁ ଆସିଥିଲା, ତମେ କାହିଁକି ତାକୁ ତଡ଼ିଲ?
ସେ ତ ଘରକୁ ଯାଇନାହାନ୍ତି ସାର୍, ବାପାଙ୍କ ଘରକୁ କି।
ହେଲା ନାଇଁ, ଯାଇନାହାନ୍ତି ସେଇଟା ଏତେ
ହଁ, ନାଇଁ ନାଇଁ, ଏବେ ଯାହା ଆମେ କଥା ହଉଛେ, ଯୋଉଟା ସାର୍ କହୁଛନ୍ତି, ଦିଟା କଥା,
ସେ ତ ଗଲା, ପଛ କଥା ଛାଡ଼, ପଛ କଥାକୁ ଆଉ ଥରେ ଘାଣ୍ଟୁଥିବ ଯଦି ଆଉ ତ ତାର ଆଉ ବଢ଼ିବ କି ତମେ?
ଆଗକୁ ବଢ଼ି ହେବନି। କେତେବେଳେ ବି ଏଇ ଯେଉଁ ମାରଧର କରୁଛନ୍ତି ସେଟାକୁ ସହିବା ପକ୍ଷରେ ଆମେ ନାହୁଁ। ସେଟା ଭୁଲ କଥାଟା, ଜମା ସହିବନି, ସେଟା ସହିବା ଉଚିତ ବି ନୁହେଁ।
ନାଇଁ, ସେ ମାରିବା କଥା ତ ନାଇଁ, ମାରିବନି ମଧ୍ୟ।
ସିଏ ଏଠି ସମସ୍ତଙ୍କ ସାମ୍ନାରେ ତମକୁ ପ୍ରତିଶ୍ରୁତି ଦେବେ, ଭରସା ଦେବେ କି ସେ ଆଉ ମଦ ପିଇକି ତମ ଉପରକୁ ହାତ ଉଠେଇବେନି, ଖରାପ ଭାଷାରେ ଗାଳି ଦେବେନି। ତାପରେ ବି ତମର ନିଷ୍ପତ୍ତି, ଆମେ ତମକୁ ବାଧ୍ୟ କରିବାନି, ନିଷ୍ପତ୍ତି ତମର। ଖାଲି ଆମେ ବାଟ ଦେଖାଉଛୁ ଯେ କୋଉଟା କଲେ ଠିକ୍ ହେବ।
ଯେଉଁଟା କଲେ ଠିକ୍ ତମ ପାଇଁ, ତମ ପୁଅ ଦୁଇଟା ପାଇଁ, ତମ ଭବିଷ୍ୟତ ପାଇଁ, ତାଙ୍କର ଭବିଷ୍ୟତ ପାଇଁ ଭଲ।
ଏବଂ ମୃତ୍ୟୁଞ୍ଜୟ ସେ ଭରସାଟା ତାଙ୍କୁ ଦେବା ଦରକାର।
ଆଉ ଭରସା ଖାଲି କହିଦେଲେ ହେବନି, ମୁଁ ପଶ୍ଚାତାପ କରୁଛି, କାମରେ ଦେଖେଇବାର ଅଛି। ଯେଉଁଟାକି ଅଭିମାନ ତାଙ୍କର ଅଛି ମଞ୍ଜୁଙ୍କର, ତାଙ୍କୁ ଯଦି ସେଇ ସମୟରେ ଆପଣ ଯାଇକି ସ୍କୁଲ ଡ୍ରେସ୍ ହଉ କିମ୍ବା ତାଙ୍କର ଖାଇବା ଲଗେଇବା ଆଉ ସ୍ତ୍ରୀର ଲଗେଇବା ଖାଇବା ପିଇବା ଯଦି ଯାଇକି ବୁଝିଥାନ୍ତେ ନା, ସେ ବୋଧେ ଆଜି ଏଇ ମଞ୍ଚରେ ବି ବସିନଥାନ୍ତା, ଆପଣଙ୍କ ସହିତ କେବେଠୁ ଆପଣଙ୍କ ଘରେ ଯାଇକି ରହିସାରନ୍ତାଣି।
ଆପଣ ସେ କାମଟା, ନିଜର କର୍ତ୍ତବ୍ୟଟା କେମିତି ଭୁଲି ଯାଉଛନ୍ତି? ଛୁଆ ଦୁଇଟା ଆପଣଙ୍କର ହିଁ, ଆପଣ ହିଁ ଜନ୍ମ ଦେଇଛନ୍ତି ସେ ଛୁଆ ଦୁଇଟାକୁ।
ମୃତ୍ୟୁଞ୍ଜୟ, ବୁଝିପାରିଲ ନା?
ହଁ, ବୁଝିଲି ସାର୍।
ଭୁଲଟା କୋଉଠି ରହିଲା? ଗୋଟିଏ ଛୋଟିଆ କଥାଟେ କେତେ ହସ ଖୁସିର ସଂସାରଟାକୁ ନଷ୍ଟ କରିଦେଲା, ତମେ ବୁଝିପାରୁଛ? ସମସ୍ତେ ଅଲଗା ଅଲଗା ରହିଲେ, ସମସ୍ତେ କଷ୍ଟ ପାଇଲେ, ସେ ସବୁଦିନ କାନ୍ଦୁଥିବେ, ଏବେ ବି କାନ୍ଦୁଛନ୍ତି। ଦେଖୁଛ, ଦେଖୁଛ ତାଙ୍କ ମୁହଁକୁ ଦେଖିଛ? ଏ ଲୁହ କ'ଣ ପାଇଁ? ହଁ।
ହଁ ସାର୍।
ତମେ ବି କାନ୍ଦୁଛ, ତମେ ବି ଝୁରି ହେଉଛ ତମ ପୁଅ ପାଇଁ, ତମ ଇଏ ପାଇଁ, ସିଏ ବି ଝୁରି ହେଉଛନ୍ତି। ଏଥିରୁ ଲାଭ କାହାକୁ ମିଳୁଛି? ନିଜକୁ ବଦଳେଇ ଦେଲେ ଯଦି ସବୁ ଜିନିଷ ବଦଳିଯିବ, ସୁନ୍ଦର ହେଇଯିବ କଥାଟି, ତାହେଲେ କାହିଁକି ବଦଳେଇବାନି? ହଁ କି ନାହିଁ? ତାଙ୍କ ଲୁହ ପୋଛ। ତମକୁ ଭଲ ଲାଗୁଛି ସେ ସେମିତି କାନ୍ଦୁଛନ୍ତି?
କାନ୍ଦନି, କାନ୍ଦନି।
ହଁ।
That is his.
ଆଚ୍ଛା।
That is his.
ତମେ ଯୋଉ ଗୀତଟା ବୋଲୁଥିଲ ଯାତ୍ରାରେ, ଗୋଟେ ରୋମାଣ୍ଟିକ ଗୀତଟେ ଟିକେ ଗାଇଲ ଦେଖିଆ।
ଫୁଲର ପାହାଡ଼ ଡେଇଁ, ମେଘର ଉହାଡ଼ ଦେଇ, ତୁମେ ଆସିଛ କେବଳ ମୋରି ପାଇଁ, ତୁମେ ଆସିଛ କେବଳ ମୋରି ପାଇଁ।
ଦୁଃଶାସନ ଦ୍ରୌପଦୀଙ୍କର ଯେମିତି ଧରୁନଥିଲେ ଇଏଟାକୁ, ହଁ, ବସ୍ତ୍ରହରଣ ବେଳେ ଚୁଟିଟାକୁ, ତମେ ସେମିତି କ'ଣ ଧରି ଗୀତଟା ଗାଇଲ?
ଚୁଟି ନାହିଁ, ସେ ସ୍ନେହରେ ମୁଣ୍ଡରେ ପ୍ୟାଟିଂ କଲା ନା, ଆଉ ଚୁଟି ଧରେ।
ନାଇଁ ନାଇଁ, ଧରିଥିଲା ସାର୍।
ନାଇଁ, ଚୁଟି।
ଯୋଉ ପ୍ରତିଶ୍ରୁତି ତାଙ୍କୁ ଦବ ସେଇଟା ରଖିବ ଯେ ସତରେ ମୁଁ ମୋ ଭୁଲ ବୁଝିପାରିଛି, ମୋତେ କ୍ଷମା କର, ଆଉ ମୁଁ ତୁମକୁ କଥା ଦେଉଛି ମୁଁ ପିଇକି ତୁମ ଉପରକୁ ହାତ ଉଠେଇବି ନାହିଁ କି ତୁମକୁ ଗାଳି ଦେବି ନାହିଁ। ଏଇଟା କୁହ, ମନରୁ କୁହ, ତାଙ୍କ ହାତ ଧରି କୁହ, କ୍ଷମା ମାଗ ଏବଂ ଭରସା ଦିଅ।
ମୋତେ କ୍ଷମା କରିଦିଅ ମଞ୍ଜୁ, ପ୍ଲିଜ୍। ଆଉ ମୁଁ ଏମିତି ଭୁଲ କେବେ କରିବିନି। ତୁମକୁ ମୁଁ 7 ଜନ୍ମ ପାଇଁ ସାଥୀ କରିବି।
ମୁଖ୍ୟ କଥାଟା କ'ଣ ଯେ ମୁଁ
ସନ୍ଦେହ କରିବିନି,
ଆଉ ସନ୍ଦେହ କରିବିନି, ଆଉ ମୁଁ
ମଦ ପିଇବିନି କି ହାତ ଉଠେଇବିନି।
ହଁ ସାର୍।
କୁହ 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 ସେଇଟା।
ମୁଁ ଆଉ ମଦ ପିଇବିନି କି ତୁମ ଉପରୁ ହାତ ଉଠେଇବିନି, ସନ୍ଦେହ ବି କରିବିନି।
ଆଉ ଲାଷ୍ଟ ଲାଇନଟା ଯୋଉଟା ବାହାଘର ପରେ ପରେ ପ୍ରଥମ କହିଥିଲ ତାଙ୍କୁ, କ'ଣ କହିଥିଲ?
ଆଉ ସେଇ 3 4ଟାକୁ ମୁଁ ବାହା ହେବିନି।
ସେଇଟା ତ ଛାଡ଼ିଦିଅ, ସେଇଟା ହବନି, ଆମେ ଜାଣିଛେ, ସେଇଟା ମିଛରେ କହୁଥିଲ ନା। ମ ଗୋଟେ ଭଲ ପାଇବା ଇଏରେ କ'ଣ କହନ୍ତି, କେମିତି କହନ୍ତି, କ'ଣ କହନ୍ତି ସେଇ ଯୋଉ, ହଁ, କ'ଣଟା ସେଇଟା?
ତତେ ମୁଁ ଭଲ ପାଏ 100ରୁ 100।
ମଞ୍ଜୁ,
ପିଇବା ଛାଡ଼ି ଦିଅନ୍ତୁ, ଆଉ ପିଟାପିଟି ଆଉ ସେଇ ସନ୍ଦେହ ଜିନିଷଟା ସେଇଟା କ୍ଲିଅର କରିଦିଅନ୍ତୁ।
ମଞ୍ଜୁ, ମୋର ବି ଗୋଟେ ରିକ୍ୱେଷ୍ଟ ତୁମକୁ, ତମ ଘରକୁ ଯେଉଁ ଝିଅମାନେ ଆସୁଛନ୍ତି, ତମେ ଦୟାକରିକି ତୁମ ହଜବେଣ୍ଡର ନମ୍ବର ମାନେ ମୋବାଇଲ କିମ୍ବା ତୁମର ମୋବାଇଲ ତାଙ୍କ ହାତରେ ଦିଅ ନାହିଁ।
ଆଜ୍ଞା।
ହେଲା, ସେଟା ତୁମ ପର୍ସନାଲ ଜିନିଷ, ତମ ହଜବେଣ୍ଡ ୱାଇଫଙ୍କ ଭିତରେ ତମ ଦୁଇ ଜଣ ଫୋନ୍ ତମ ଦୁଇ ଜଣ ପାଖରେ ରହୁ, ହେଲା, ଆଉ କାହାକୁ ବି ଦେବା ଉଚିତ ନୁହେଁ। ଆପଣ ମଧ୍ୟ।
ଆଉ ସବୁ କଥା କଥାବାର୍ତ୍ତା ହେଇକି ସମାଧାନ ହେବ, ସବୁ କଥା ଭଲରେ କଥା ହେଲେ ସମାଧାନ ହେଇଯିବ, ହେଲା? ସେ ଯୋଉଟା କହିଲେ ବୁଝିପାରିଲ? ଆଉ କେବେ ବି ସନ୍ଦେହ କରିବନି ସେଇ କଥାଟା, ତାଙ୍କୁ ଟିକେ ଧରିକି ତାଙ୍କୁ ଟିକେ।
ଆଉ ମୁଁ ତୁମକୁ ସନ୍ଦେହ କରିବିନି।
ଚାହଁ ଚାହଁ।
ବଟ୍ ଚାହଁ ଟିକେ, ମୁଁ ସନ୍ଦେହ କରିବିନି, ସତ କହୁଛି। ମୁଁ ତୁମକୁ ବହୁତ ଭଲ ପାଏ ମଞ୍ଜୁ, ସତରେ।
ସିଏ ବି ସିଏ ବି କହିବ ନା ମଞ୍ଜୁ, ମଞ୍ଜୁ ଧୀରେ କି କହିଦିଅ, କିନ୍ତୁ କହିଦିଅ।
ଜୀବନ ଦେଇଦେବି।
ଭଲ ପାଅ ନା?
ହଁ ସାର୍।
ହଁ ଶୁଣାଉନି କ'ଣଟା?
ହଁ।
ହଁ ମଞ୍ଜୁ।
ଆଜ୍ଞା।
କ'ଣଟା ହଁ?
ମୁଁ ବି ତାକୁ ଭଲ ପାଏ ସାର୍।
ଏଇଟା ତ କଥା, ଆଉ କ'ଣ? ଆଚ୍ଛା, ତମ ଭାଷାରେ କେମିତି କୁହନ୍ତି ସେଇଟା, ସେ କଥାଟାକୁ, I love ୟୁଟାକୁ?
ଆଜ୍ଞା ଇᱧ ᱦᱚᱸ ᱟᱢ ᱵᱮᱥ ᱧᱟᱢᱮᱫ ᱢᱤᱭᱟᱹᱧ।
ଠିକ କହିଲେ?
ଆଜ୍ଞା।
ଜମିଲା। ତାହେଲେ ଗୋଟେ ନୂଆ ଜୀବନ ଆରମ୍ଭ ହବ ମଞ୍ଜୁ, ଗୋଟେ ସୁଯୋଗ ତମକୁ ଦିଆଯିବ। ହଁ, ଯଦି ସତରେ ତମେ ତାଙ୍କୁ ଟିକେ କ୍ଷମା କରିଛ ଏବଂ ସିଏ ତାଙ୍କ କଥାକୁ ରଖିବେ, ତାଙ୍କ ହାତ ଧରିକି ତମେ ଉଠେଇକି ଆଣ, ମଞ୍ଜୁ ଉଠେଇକି ଆଣିବେ ତାଙ୍କୁ, ଧରିବ?
ହଁ।
ୟେସ୍। ମୃତ୍ୟୁଞ୍ଜୟ,
ଆଜ୍ଞା।
ତାଙ୍କ ଆଖିରେ ଲୁହ ଭଲ ଲାଗୁଛି?
ନା ସାର୍।
ଲାଗୁନି ନା?
ନା।
ସେ ହସିଲେ ହିଁ ଭଲ ଲାଗନ୍ତି।
ହଁ ସାର୍।
ସବୁଦିନ କେମିତି ହସିବେ ସେ ଦାୟିତ୍ୱ ତମର।
ଆଜ୍ଞା ସାର୍।
ହଁ।
ଆଜ୍ଞା।
ଆଉ ଥରେ ଟିକେ ବାହା ହେବା?
ହଁ ସାର୍।
ଏପଟକୁ ଆସ ମଞ୍ଜୁ, ଦେଖ ତାଙ୍କୁ। ଆଉ ଥରେ ଏ ଫୁଲମାଳ ଦେବା ଆଗରୁ ତାଙ୍କୁ ଚାହିଁକି କୁହ, ଯାହା ହେଇଛି ଭୁଲିଯିବା, ହେଲା?
ହଁ ସାର୍।
ଏବେ ମୁଁ ଆଉ କୌଣସି ସେ ଭୁଲକୁ ଦୋହରେଇବିନି, ଏଇଟା କହିଦିଅ, ଆରମ୍ଭ କରିଦେବା।
ଆଜ୍ଞା, ଯାହା ହେଇଛି ମୋର ଭୁଲ ହେଇଯାଇଛି, ଏଇ ଅତୀତକୁ ଭୁଲିଯିବା, ନୂଆ ଜୀବନ ଆରମ୍ଭ କରିବା।
ଆଗକୁ କେବେ ଏ ଭୁଲ କରିବନି।
ବଢ଼ିଆ ବଢ଼ିଆ ବଢ଼ିଆ।
ଦେଖେ ସପନ କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ମୃତ୍ୟୁଞ୍ଜୟ ଓ ମଞ୍ଜୁଙ୍କ ଜୀବନରେ ଗୋଟେ ଛୋଟିଆ ଭୁଲଟେ ପାଇଁ, ଗୋଟେ ଛୋଟିଆ ସନ୍ଦେହ ପାଇଁ ଜୀବନଟାକୁ ନଷ୍ଟ କରିଦେଇଥିଲା। 11 ବର୍ଷର ସମ୍ପର୍କକୁ ନଷ୍ଟ କରିଦେଇଥିଲା। ଆଜି ସେମାନେ, ଖାସ କରି ମୃତ୍ୟୁଞ୍ଜୟ, ତାଙ୍କ ଭୁଲ ବୁଝିଛନ୍ତି ଏବଂ ଏଇଠି ସମସ୍ତଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି ମଞ୍ଜୁକୁ, ସେ ଭୁଲକୁ ଦୋହରେଇବେନି ଆଉ କେବେ ବି ତାଙ୍କ ଉପରକୁ ହାତ ଉଠେଇବେନି। କାହିଁକିନା ଆମେ କେବେ ବି ହାତ ଉଠେଇବାକୁ ପ୍ରଶ୍ରୟ କରିବୁ ନାହିଁ, ପ୍ରଶ୍ରୟ ଦେବୁ ନାହିଁ। ଏଇଟା ଗୋଟେ ଭୁଲ କଥାଟେ, ସମସ୍ତେ ଜାଣି ରଖିବା ଉଚିତ। ଆଶା କରୁଛୁ ମୃତ୍ୟୁଞ୍ଜୟ ଏବଂ ମଞ୍ଜୁ ପୁରୁଣା କଥାକୁ ଭୁଲିଯିବେ ଏବଂ ନୂଆ କରି ହସ ଖୁସିରେ ସଂସାର ଗଢ଼ିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର ଆଲୋକ, ଆଶାର ଆଲୋକ।